ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଶ୍ରୀ ଶୁକଦେବ ଉବାଚ ଇତି ସଞ୍ଚିନ୍ତୟନ କୃଷ୍ଣಂ ସ୍ୱଫଳକତନୟୋଧ୍ୱନି ରଥେନ ଗୋକୁଳଂ ପ୍ରାପ୍ତଃ ସୂର୍ଯ୍ୟଶ୍ଚାସ୍ତଗିରିଂ ନୃପ। ପଦାନି ତସ୍ୟାଖିଳ ଲୋକପାଳ କିରୀଟଜୁଷ୍ଟାମଳ ପାଦରେଣ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷିତାନ୍ୟବ୍ଜଜବାଙ୍କୁଶାଦ୍ୟୈ। ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମୋଧରୁମାଶ୍ରୁକଳାକୁଳେ କ୍ଷଣ ରଥାଦବସ୍କନ୍ଦ୍ୟ ସତେ ସ୍ୱଚେଷ୍ଟତ ପ୍ରଭୋରମୁନ୍ୟଙ୍ଘ୍ରିରଜାଂସ୍ୟହୁ ଇତି। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଇତି ସଞ୍ଚିନ୍ତୟନ କୃଷ୍ଣମ ସ୍ୱଫଳକତ୍ୱନୟଧ୍ୱନି। ଇତି ସଞ୍ଚିନ୍ତୟନ କୃଷ୍ଣ, ଅକ୍ରୂର ମହାମନା ଅକ୍ରୂର ରାମକୃଷ୍ଣଙ୍କୁ ଆଣିବା ନିମନ୍ତେ ରଥ ଯୋଜନ ପୂର୍ବକ ମଥୁରାରୁ ବାହାରି ଏକାଦଶୀ ତିଥିରେ, ଦ୍ୱାଦଶୀ ତିଥିରେ, ଭୁଲ କହିଲି, ପୂର୍ବଦିନ ଥିଲା ଏକାଦଶୀ, ଦ୍ୱାଦଶୀ ତିଥିରେ ନିତ୍ୟକର୍ମ ମଧ୍ୟ କିଛି ସାରି ନାହାନ୍ତି, ଆହାର ମଧ୍ୟ ସେମିତି କିଛି କରିନାହାନ୍ତି, ସିଧା ଆବେଗ ହୃଦୟରେ ପଳେଇଲେ କିପରି ରାମକୃଷ୍ଣଙ୍କୁ ଦର୍ଶନ କରିବେ। ବଡ଼ ବିପୁଳ ଭାବରେ ଆମେ ଆଲୋଚନା କରି ଆସିଲେ 17ଟି ଶ୍ଲୋକ। ପଥ ମଧ୍ୟରେ ଅକ୍ରୂରଙ୍କର କୃଷ୍ଣ ଚିନ୍ତନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନାଇଁରେ ପିଲେ, ଚିନ୍ତନ ନୁହଁ, ସଞ୍ଚିନ୍ତନ, ସମ୍ୟକ ଚିନ୍ତନ, ସମ୍ପୂର୍ଣ୍ଣ ଚିନ୍ତା, ଗଭୀରତମ ଭାବରେ କୃଷ୍ଣ ଚିନ୍ତା ପୂର୍ବକ ସଫଳକତନୟ ଅକ୍ରୂର ଅଧ୍ୱନି ପଥ ମଧ୍ୟରେ ଗୋକୁଳ ଅଭିମୁଖେ ଯାତ୍ରା କରୁଛନ୍ତି। ଏ କୃଷ୍ଣ ଚିନ୍ତନ ଜୀବ ନିମନ୍ତେ ଏପରି ଏକ କଲ୍ୟାଣକର କଥା, ଭଗବାନ ମନେ ପଡ଼ିଯିବା ଏପରି ଏକ କଲ୍ୟାଣକର କଥା ଯେ ଏହା ଅପେକ୍ଷା ଅଧିକ ଶକ୍ତିଶାଳୀ, ଅଧିକ ଶୀଘ୍ର ବିପଦମୁକ୍ତ ହେବାର ବ୍ୟବସ୍ଥା ଆଉ କିଛି ପରିଦୃଷ୍ଟ ହୁଏ ନା। ଦୁର୍ଭାଗ୍ୟବଶତଃ ବିଘ୍ନ ବିପଦ ଦୁଃଖ ଆସି ପହଞ୍ଚିଲେ ଆମର ମନ ଏପରି ବିଚଳିତ ହୋଇଯାଏ, ଏପରି ମୋହଗ୍ରସ୍ତ ହୋଇଯାଏ ଯେ ଆମର କୃଷ୍ଣ ମନେ ପଡ଼ନ୍ତି ନାହିଁ। କେଉଁ କେଉଁ ଅବସ୍ଥାରେ କୃଷ୍ଣ ମନେ ପଡ଼ନ୍ତି ନାହିଁ, କେଉଁ ଅବସ୍ଥାରେ ଜୀବ ଈଶ୍ୱରଙ୍କୁ ଭୁଲିଯିବାକୁ ବାଧ୍ୟ ହୁଏ ତାର ଇଚ୍ଛା ନଥିଲେ ମଧ୍ୟ, ମାୟା କିପରି ଜୀବକୁ ଈଶ୍ୱର ବିସ୍ମୃତ କରେଇ ଦିଏ, ଭୁଲେଇ ଦିଏ, ଭଗବାନଙ୍କ ସ୍ମୃତି ଆଣିଦିଏ ନା, ତାର ସୁନ୍ଦର ସୂଚନା ଦିଏ ପରବର୍ତ୍ତୀ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ଦେଇଛନ୍ତି ପ୍ରକାରାନ୍ତରେ ଅନ୍ୟ ବାଟରେ। ମାୟା ନିର୍ମିତ ଏପରି କେତେଗୁଡ଼ିଏ କଥା ଅଛି ଯାହା ଆମକୁ କୃଷ୍ଣ ବିସ୍ମୃତି କରେଇ ଦିଏ, ଏବଂ ଯଦି ଆମର କିଛି ଦୁଃଖ ବିପଦ ବିଘ୍ନ ଶୋକ କ୍ଳେଶ ଉତ୍ପନ୍ନ ହେଉଥାଏ, ତାର ମୂଳ କାରଣ କୃଷ୍ଣ ବିସ୍ମୃତି ଏକମାତ୍ର ବୋଲି ନିର୍ଣ୍ଣୟ ହେଇଛି ଶାସ୍ତ୍ରରେ। ଜୀବକୁ ଦୁଃଖ କାହିଁକି ଆସେ?
କୃଷ୍ଣଙ୍କୁ ଭୁଲିଯିବା ଯୋଗୁଁ। ଯେତେ ସମୟ ପର୍ଯ୍ୟନ୍ତ ଭଗବାନ ସ୍ମୃତିରେ ଅଛନ୍ତି ପୁଣି ଦୁଃଖ ଛୁଇଁବନି, ବରଂ ଥିବା ଦୁଃଖ ଦୂରେଇ ଯିବ। ଶ୍ରୁତିରେ ଭଗବାନ ଥିବା ପର୍ଯ୍ୟନ୍ତ ଦୁଃଖ ବିପଦ ଆସେ ନା। ଦୁଃଖ ବିପଦ ଆସେ ସେତିକି ବେଳେ ଯେତେବେଳେ ଜୀବ ଈଶ୍ୱରଙ୍କୁ ଭୁଲିଯାଏ। ଏକଥା ଆମକୁ ବେଦ ବେଦାନ୍ତ ଉପନିଷଦ ବାରମ୍ବାର କହୁଛନ୍ତି। ଏଣୁ ନିର୍ଦ୍ଦେଶ ଦେଇଛନ୍ତି ବେଦ ସେଇଥିପାଇଁ କି ପ୍ରତ୍ୟେକ କାର୍ଯ୍ୟରେ ଆଦ୍ୟେ ମଧ୍ୟେ ଚ ପ୍ରାନ୍ତେ ଚ ହରି ସର୍ବତ୍ର ଗୀୟତେ। ତମେ ଯେକୌଣସି କାର୍ଯ୍ୟ କରୁଛ କର, କାର୍ଯ୍ୟ ଆରମ୍ଭ କଲା ବେଳକୁ କୃଷ୍ଣ ଚିନ୍ତା କର, କାର୍ଯ୍ୟ ମଝିରେ ମଝିରେ କୃଷ୍ଣ ଚିନ୍ତା କରୁଥାଅ, କାର୍ଯ୍ୟ ସରିଗଲା ପରେ କୃଷ୍ଣ ଚିନ୍ତା କର। ବୈଦିକ କର୍ମକର୍ମାଣି ମଧ୍ୟ ଠିକ ଏଇ ଭାବରେ ବ୍ୟବସ୍ଥା କରିଛନ୍ତି। ଗୀତା ଟିକେ ପଢିଲେ କି ଭାଗବତ ଟିକେ ପଢିଲେ, ପୁରୁଷ ସୂକ୍ତ ଟିକେ ପଢିଲେ, ମନ୍ତ୍ରଟିଏ ଜପ କଲେ, ସ୍ତବଟିଏ କଲେ କି ସ୍ତୁତିଟିଏ କଲେ, କବଚଟିଏ ପାଠ କଲେ, ପ୍ରଥମେ କହିଲେ ଅଙ୍ଗନ୍ୟାସ କରନ୍ୟାସ କର। ପୂଜା ଅର୍ଚ୍ଚନା ଟିକେ କଲେ କହିଲେ ପ୍ରଥମେ ଅଙ୍ଗନ୍ୟାସ କରନ୍ୟାସ କର, ଋଷ୍ୟାଦି ନ୍ୟାସ କର, ଅଙ୍ଗନ୍ୟାସ କରନ୍ୟାସ କର, ତାପରେ ଧ୍ୟାନ କର। ଋଷ୍ୟାଦି ନ୍ୟାସ ଦ୍ୱାରା ପ୍ରଥମେ ଗୁରୁବର୍ଗଙ୍କୁ ସ୍ମରଣ କରାଗଲା, ମତେ ସେ ଶକ୍ତି ଦିଅ। ଅଙ୍ଗନ୍ୟାସ କରନ୍ୟାସ ଦ୍ୱାରା ନିଜର ମନ ଆଉ ବୁଦ୍ଧିକି ଶୁଦ୍ଧ କରାଗଲା। ଅଙ୍ଗନ୍ୟାସ କରନ୍ୟାସ ଦ୍ୱାରା ଯେ ମୁଁ ଯେମିତି ଭୁଲି ନଯାଏ, ଏ ଦେହ ମୋହ ମତେ ଯେମିତି ଈଶ୍ୱର ଭୁଲେଇ ନଦିଏ, ଯେକୌଣସି କାର୍ଯ୍ୟଟିଏ, ଏପରିକି ସକାମ କାର୍ଯ୍ୟରେ ମଧ୍ୟ ନାଇଁ କି ଅଙ୍ଗନ୍ୟାସ କରନ୍ୟାସ ବିନା ସକାମ କର୍ମ ମଧ୍ୟ ହୁଏନି। ତାପରେ ଆସିଲା ଧ୍ୟାନ। ଧ୍ୟାନରେ ସିଧାସଳଖ ଭଗବାନଙ୍କର ଚିନ୍ତନ, ସିଧାସଳଖ ଭଗବାନଙ୍କର ଚିନ୍ତନ। କାର୍ଯ୍ୟ ଆରମ୍ଭ କଲେ ମଝିରେ ମଝିରେ ମଧ୍ୟ ଈଶ୍ୱର ଚିନ୍ତା କରୁଥାଅ, ସରିଗଲା ଭଗବାନଙ୍କ ନିକଟରେ ସେହି କର୍ମକୁ ସମର୍ପଣ କରି ହରିଚିନ୍ତନ କର। ସର୍ବତ୍ର ସବୁ କର୍ମ କର୍ମାଣିରେ ସକାମ ନିଷ୍କାମ, ବୈଦିକ ତାନ୍ତ୍ରିକ ସମସ୍ତେ ଏଟାକୁ ମାନି ନେଇଛନ୍ତି। କି ସନ୍ନ୍ୟାସୀ, କି ବୈଷ୍ଣବ, କି ନିରାକାରପନ୍ଥୀ, କି ସାକାରପନ୍ଥୀ, କି ଦ୍ୱୈତବାଦୀ, କି ଅଦ୍ୱୈତବାଦୀ, କି ତାର୍କିକ, କି ଦାର୍ଶନିକ, କି ଯାଜ୍ଞିକ, ସମସ୍ତେ ଏ ନିୟମଟିକି ପରମ କଲ୍ୟାଣକର ନିୟମ ବୋଲି ମାନି ନେଇଛନ୍ତି ଯେ କୃଷ୍ଣ ଚିନ୍ତା ତା ହିଁ ଦରକାର, ଆଉ କିଛି ଭଜନ ସାଧନ ଦରକାର ନାହିଁ। ବରଂ ଶାସ୍ତ୍ରରେ ନିରୂପଣ ହୋଇଛି ଏତେ ସାଧନ, ଏତେ କଠିନ ତପସ୍ୟା, ଏତେ ତ୍ୟାଗ, ଏତେ ବ୍ରତ, ଏତେ ନିୟମ କାହିଁକି ହ? କଣ ପାଇଁ ଏ କଷ୍ଟ? ଏ ବ୍ରତ, ଉପବାସ, ତ୍ୟାଗ, ନିୟମ, କ୍ଲିଷ୍ଟ କଥା କାହିଁକି? ମାଘ ମାସରେ ତରା ଥାଉ ଥାଉ ଶୀତରେ ଥୁରୁଥୁରୁ ହେଇ ଥଣ୍ଡା ପାଣିରେ, ପୋଖରୀ ପାଣିରେ, ନଈ ପାଣିରେ ଗାଧେଇବ କାହିଁକି? କି ଏଥିରୁ କଣ ମିଳିବ? ବୈଶାଖ ମାସରେ ପ୍ରାତଃ ସ୍ନାନ କରିବ କାହିଁକି? କାର୍ତ୍ତିକ ମାସରେ ହବିଷାନ୍ନ ଭୋଜନ କରିବ କାହିଁକି? ଗୋଟା କଣ ପାଇଁ ଏସବୁ କଡ଼ାକଡ଼ି ନିୟମ? ଭୁଲି ଯାଇଥିବା ଭଗବାନଙ୍କୁ ମନେ ରଖିବା ପକେଇବା ପାଇଁ ଉଦ୍ଦେଶ୍ୟ ଗୋଟିଏ କର। ଆରେ ଜୀବ ତ ଈଶ୍ୱରଙ୍କୁ ଭୁଲି ଯାଇଛୁ ବୋଲି ଦୁଃଖ ଗୁଡିକ ଭୋଗୁଛୁ। ଯୋଉଦିନ ଈଶ୍ୱରଙ୍କୁ ସ୍ମରଣ କରିପାରିବୁ ତୋର ଦୁଃଖ ଗୁଡ଼ିକ ଦୂର ହେଇଯିବ, ନୂଆ ନୂଆ ସୁଖ ଆସି ପହଞ୍ଚିବ ତୋ ନିକଟରେ। ଅଥଚ ଅବୋଧ ଜୀବ ଯେତେ ବୁଝେଇଲେ ଏ କଥା ଟିକେ ଧରି ପାରୁନି। ସବୁବେଳେ ତ ହରିସ୍ମରଣ କରେ, ସବୁ କାର୍ଯ୍ୟ ହରିସ୍ମରଣ ପୂର୍ବକ ଆରମ୍ଭ କରେ, ନିଶ୍ଚିତ ସଫଳତା ମିଳିବ, ବିଘ୍ନ ବିପଦର ପ୍ରଶ୍ନ ଉଠିବନି। ଜୀବ ଏତକ କରିପାରୁନି, ଭୁଲି ଯାଉଛି ଈଶ୍ୱରଙ୍କୁ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ। କେତେ ହଜାର ଥର ଏ ପଦଟି ଆମେ ଆଲୋଚନା କରିବାଣି 17-18 ବର୍ଷ ଭିତରେ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅଦଏବ ମାୟା ତାରେ ଦେନ ସଂସାର ଦୁଃଖ। କାହିଁକି ପ୍ରଶ୍ନ ଉଠିଲା, କୋନ ଆମେ କେନ আমায় ଯାରେ ତାପତ୍ରୟ। ଚୈତନ୍ୟ ମହାପ୍ରଭୁ ବୃନ୍ଦାବନ ଯାଉଛନ୍ତି, ଗମ୍ଭୀରାରୁ ପୁରୀରୁ ବାହାରିକିରି କାଶୀରେ ତପନ ମିଶ୍ରଙ୍କ ଘରେଠି ଅଛନ୍ତି। ବାଟରେ ତାଙ୍କ ଘରେ ଭିକ୍ଷା କରି ବିଶ୍ରାମ କରିଛନ୍ତି। ଶହ ଶହ ବିଦ୍ୱାନ ପଣ୍ଡିତ କାଶୀରେ ଆସିକରି ମିଶୁଛନ୍ତି। ରାଜମନ୍ତ୍ରୀ ପଦ ପରିତ୍ୟାଗ କରି ଗୋପନରେ ରାତି ଅଧରେ ଲୁଚି ରୂପ ଗୋସ୍ୱାମୀ ପାଦ ପଳେଇଛନ୍ତି ଭିକ୍ଷୁକ ବେଶରେ। ଦାଢି ବାଟରେ ଚାଲି ଚାଲିକିରି 6 ମାସ 8 ମାସ ଲାଗି ଚାଲି ଚାଲିକିରି ଗୋପନରେ ବଣ ପଥରେ ଯାଇଛନ୍ତି ଲୁଚି ଲୁଚି। ରାଜମନ୍ତ୍ରୀଟେ ଯେ ରାଜା ଛାଡ଼ିବନି ସହଜରେ, ଟାଣୁଆ ମନ୍ତ୍ରୀଟେ, ବହୁତ ଉପକାର କରୁଛି, ରାଜାକୁ ବୁଦ୍ଧି ବତଉଛି, ଲୁଚିକିରି ପଳେଇଛନ୍ତି। ତ ସକଳ ସମ୍ପଦ ପରିତ୍ୟାଗ କରି ତ ଚିରା ଲେଙ୍କଡ଼ା କନା ଖଣ୍ଡେ ପିନ୍ଧିଛନ୍ତି, ଦାଢ଼ି ବଢ଼ିକି ରହିଛି, କଦର୍ଯ୍ୟ ଅବସ୍ଥା। ଯାଇକି ଜଣଙ୍କ ବାରଣ୍ଡାରେ ବସି ପଡ଼ିଲେ। ଦେଖିଲେ ଟିକେ ସଫାସୁତୁରା ଯୋଉଠି ବାମୁଣିଆ ଘର ଭଳିଆ ଦିଶୁଛି, ବାରଣ୍ଡାରେ ବସି ପଡ଼ିଲେ। ଦୈବାତକୁ ଯୋଉ ବାରଣ୍ଡାରେ ବସିଛନ୍ତି ରୂପ ଗୋସ୍ୱାମୀ, ସେଇ ଘର ଭିତରେ ଅଛନ୍ତି, ସେଟା ହିଁ ତପନ ମିଶ୍ରଙ୍କ ବାରଣ୍ଡା। କାକତଳିଆ ନ୍ୟାୟରେ ଜୁଟୁଛି ଶୀତ। ସେ ଖବର ପାଇଲେ, ବଙ୍ଗଳାରେ ଖବର ପାଇଲେ ଯେ ଚୈତନ୍ୟ ମହାପ୍ରଭୁ ପୁରୀ ଛାଡ଼ିକିରି ବୃନ୍ଦାବନ ଯାଉଛନ୍ତି। ସେ ମଧ୍ୟ ବୃନ୍ଦାବନ ଅଭିମୁଖେ ଯାଉଛନ୍ତି। ସେତେବେଳେ ତ ଏତେ ଖବର ନଥିଲା କି ମୋବାଇଲ ଏମାନେ ବ୍ୟବହାର କରୁନଥିଲେ ଯେ କେତେ ବାଟ ଗଲେଣି, କୋଉଠି ଅଛନ୍ତି ଜାଣି ପକେଇବେ। ଅନ୍ଧ ଭଳିଆ ଯାଉଛନ୍ତି ସମସ୍ତେ। ସେ ଟିକେ ଖୋଜିବେ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ବାଦ ନେବେ। ସେ ଯୋଉ ଘରେ ଅଛନ୍ତି, ଯାହା ଘରେ, ଇଏ ତାରି ବାରଣ୍ଡାରେ ଯାଇକରି ବସିଛନ୍ତି। ମହାପ୍ରଭୁ କହିଲେ, ଗୋଟିଏ ଦରବେଶ, ଦରବେଶ କହିଲେ ଉର୍ଦ୍ଦୁ ଭାଷାରେ ଫକୀର, ଫକୀରଟା ମଧ୍ୟ ଉର୍ଦ୍ଦୁ ଭାଷା। ହଁ, ବୁଲା ବାବାଜୀ, ଏ ବାବାଜୀ ଯେଉଁମାନେ ଦାଢ଼ିଆ ଥୋଡ଼ିଆ ହେଇକିରି ବୁଲୁଥାନ୍ତି, ସଫା ନାହିଁ ସୁତୁରା ନାହିଁ, ଚିରା ଖଣ୍ଡିଆ ପିନ୍ଧିକିରି, ଲଙ୍କଡ଼ା କନ୍ଥା ଖଣ୍ଡେ ଧରିକିରି, ସେମାନଙ୍କୁ ଫକୀର କୁହାଯାଏ, ଦରବେଶ କୁହାଯାଏ ଉର୍ଦ୍ଦୁ ଭାଷାରେ। ଜଣେ ଦରବେଶ ବାରଣ୍ଡାରେ ବସିଛନ୍ତି, ଗଲ ଡାକି ଆଣିବ। ଲୋକେ ଦୌଡ଼ିଗଲେ, ପ୍ରକୃତରେ ଭାଇ ଜଣେ ବସିଛନ୍ତି, ଡାକି ଆଣିଲେ। ଯେମିତି ଦେଖି ପକେଇଲେ ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁ ବସିଛନ୍ତି ଦିବ୍ୟ ତେଜ ପ୍ରକାଶ କରିକିରି, ହଁ, ତ ଭୋ ଭୋ କାନ୍ଦି ପକେଇଲେ, ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଯାଅ, ଆଗ ସଫାସୁତୁରା ହେଇକିରି ଆସ, ସଫାସୁତୁରା ହେଇକିରି ଆସ। ହଁ, ଯାଇକି ସଫାସୁତୁରା ହେଲେ, ଦାଢ଼ି ଫାଡ଼ି ସବୁ ବାହାର କରି ସମୟ ଗାଧୁଆ ପାଧୁଆ କରିକିରି ଆସିଲେ। ଇଏ ସଫାସୁତୁରା ହେଲା ବେଳେ, କଥା ହେଲା ବେଳେ ସେ ଗୋଟେ ଚଦର ଘୋଡ଼େଇ ହେଇଥିଲେ। ହଁ, ଗୋଟେ ଦାମିକା ସାଲଟେ, ରୂପ ଗୋସ୍ୱାମୀ ଦେହରେ ଗୋଟେ ଦାମିକା ସାଲଟେ କାନ୍ଧରେ ପକେଇଥିଲେ, ଭଲ କଷ୍ଟଲି ସାଲଟିଏ, ଆଖି ଦୃଶ୍ୟା ସାଲଟିଏ। ସେଇଟାକୁ ବାରମ୍ବାର ଚୈତନ୍ୟ ମହାପ୍ରଭୁ ଚାହୁଁଛନ୍ତି। କଥା ହଉଛନ୍ତି ହଉଛନ୍ତି, ସେ ସାଲଟାକୁ ଚାହୁଁଛନ୍ତି, କାନ୍ଧରେ ପଡ଼ିଛି। କଥା ହଉଛନ୍ତି ହଉଛନ୍ତି, ସେ ସାଲଟାକୁ ଚାହୁଁଛନ୍ତି। ରୂପ ଗୋସ୍ୱାମୀ ବଡ଼ ଅପ୍ରତୁଷ ହେଇଗଲେଣି, ବଡ଼ ସନ୍ତର୍ପିତ ହେଇଗଲେଣି ଯେ ଏଇଟାକୁ ମୁଁ କାନ୍ଧରେ ପକେଇଛି ଗୋଟେ ଦାମିକା ସାଲଟେ ବୋଲି, ବୋଧେ ମହାପ୍ରଭୁଙ୍କୁ ଏଇଟା ସୁଖ ଲାଗୁନି। କିଛି କହିନାହାନ୍ତି, ଖାଲି ଚାହିଁଛନ୍ତି। ସାଲଟା କୋଉଠି ପାଇଲେ? ତମେ ଫକୀର ଘରୁ ଲୁଚିକିରି ଆସିଛ। ଏ ଯୋଗା ଯୋଗା ଦେଖନ୍ତୁ, କଥା ତ ପଡ଼ିଛି, ଟିକେ କହିଦଉଛି, ଇଚ୍ଛା ଲାଗୁଛି କହିଦେବାକୁ। ଯେତେବେଳେ ଇଏ ଯାଉଛନ୍ତି, ରୂପ ଗୋସ୍ୱାମୀ ଲୁଚିକିରି ତ ଯାଉଛନ୍ତି, ଏକୁଟିଆ ଭିକ୍ଷା କରି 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 ଯାଉଛନ୍ତି। ଗୋଟିଏ ମନ୍ଦିର ଭିତରେ ଗୋଟେ ଜାଗାରେ ମନ୍ଦିରଟି ଅଛି, ତାର ବାରଣ୍ଡା ଅଛି। ରାତିରେ ସେଠି ଶୋଇଯାଇଛନ୍ତି। ସେ ମନ୍ଦିରରୁ ମାଗିକିରି ଯୋଉଠି ପ୍ରସାଦ କ'ଣ ଖାଇଲେ, ଖାଇକିରି ସେଠି ଶୋଇ ପଡ଼ିଛନ୍ତି। ସେଠି ଗୋଟେ ବଡ଼ ପଡ଼ିଆ ଅଛି। ଇଏ ସନ୍ଧ୍ୟାବେଳକୁ ଚାଲି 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 ଆସିଛନ୍ତି ତ ବଣ ପାହାଡ଼ ପାର ହେଇକିରି, କ୍ଳାନ୍ତ ହେଇକିରି ପ୍ରସାଦ ପୂଜା ପାଇ ସନ୍ଧ୍ୟାବେଳକୁ ଶୋଇ ପଡ଼ିଛନ୍ତି। ଇଏ ଶୋଇଛନ୍ତି, ସେଠି ଗୋଟେ ବଡ଼ ପଡ଼ିଆଟେ ଅଛି। ସେ ପଡ଼ିଆରେ ଗୁଡ଼ିଏ ଘୋଡ଼ା ବେପାରୀ, ଘୋଡ଼ା 500 300 ଘୋଡ଼ା ବନ୍ଧା ହେଇଛନ୍ତି, ଲୋକ ବାକ ଅଛନ୍ତି, ଶିବିର ପଡ଼ିଛି। ତାଠୁ ଜଣେ ରାଜକର୍ମଚାରୀ ସେ ସେଠି ଅଛନ୍ତି। ସିଏ ସନ୍ଧ୍ୟାବେଳକୁ ଦେବଦର୍ଶନ କରିବାକୁ ସେଠିକି ଆସିଛନ୍ତି। ସେ ମନ୍ଦିର ଭିତରକୁ। ସେ ଭକ୍ତିମାନ ଲୋକ ହେଇଥିବେ, ସେ କାଳର ଲୋକ ତ ଥିଲେ ଅଧିକାଂଶ ଭକ୍ତିମାନ। ଯାଇଛନ୍ତି, ମନ୍ଦିରଟେ ଅଛି ପାଖରେ, ଯିବା ସନ୍ଧ୍ୟା ସମୟ ଟିକେ ପ୍ରଣାମ କରି ଆସିବା। ସେ ଆସିକିରି ଦେଖିଲେ ଯେ ଫକୀରଟେ ଶୋଇଛି। ସେ ଫକୀରଟାକୁ ଇଏ ବାରମ୍ବାର, ଏ ବୋଧେ ସେତେବେଳକୁ ନିଦ ହେଇନି, ଆଙ୍କୁ ଚେତା ଅଛନ୍ତି, ବସା ଉଠା ଏମିତି କ'ଣ କରୁଛନ୍ତି। ବାରମ୍ବାର ସେ ଫକୀରକୁ ଚାହିଁଲେ। ରୂପ ଗୋସାଇଁ ଦେଖି ତାକୁ ମୁହଁ ଲୁଚେଇ ଦଉଛନ୍ତି, ଏପଟେ ଲୁଚେଇ ଦଉଛନ୍ତି, ସେପଟେ ଲୁଚେଇ ଦଉଛନ୍ତି। କାହିଁକି? ସେ ରାଜକର୍ମଚାରୀ ଜଣକ ରୂପ ଗୋସ୍ୱାଇଙ୍କ ଭେଣେଇ। ଇଏ ଯୋଉ ରାଜା ପାଖରେ ମନ୍ତ୍ରୀ, ସେ ତାଙ୍କର ଜଣେ କର୍ମଚାରୀ, ବିଶ୍ୱସ୍ତ କର୍ମଚାରୀ। ସେ ଦାୟିତ୍ୱରେ ଯେ ରଜା ତାକୁ 2-4 ଲକ୍ଷ ଟଙ୍କା ଦେଇକିରି ଲୋକ ବାକ ଦେଇ ପଠେଇଛି, ତମେ ରାସ୍ତା ନ ଯାଅ, ଘୋଡ଼ା ଧରିକିରି ଆସିବ କିଣିକିରି, ଯୁଦ୍ଧ ପାଇଁ ଘୋଡ଼ା। ମାନେ ଯାଆନ୍ତି 50-100 ଘୋଡ଼ା ଧରିକିରି ସେ ଆସୁଛନ୍ତି କିଣିକିରି। ସେ ଦେଖିଲେ ଏଇଟା କ'ଣ ଏମିତି ଦୃଷ୍ଟି ଦୋଦ ଚିହ୍ନା ହଉଛନ୍ତି, ଭୟ ସେ ଗୋଟେ ରାଜକର୍ମଚାରୀ, ତା ଥାଟରେ ସେ ଅଛି, ଫକୀରଟେ ବସିଛି। ଚାହୁଁଛି ଇଏ କାହିଁକି ମୁହଁ ଲୁଚେଇବା ଦେଖି ସେ ପାଖକୁ ଆସିକି ବୋଲେ, କ୍ୟୋ ତୁମେ? ନା ଭାଇ, ଯାହା ଦେଖିଲ ଦେଖିଲ, ପାଟି ଫିଟେଇକିରି କାହାକୁ କହିଦେବନି। କି ଅବସ୍ଥା ସେ, ଚାଲ ଘରକୁ, ମୋ ସାଥିରେ ଚାଲ, ଯେମିତି କହିବା କଥା। ଇଏ ତାଙ୍କୁ ବହୁତ ବୁଝେଇ ବୁଝେଇ ସେ ମନା କଲେ। ସେ ସେଠୁ କହିଲେ, ଯାହା ହଉଛି ଶୀତରେ ମରିଯିବ, ଥଣ୍ଡା ପଡୁଛି, ରାତିରେ ଚାଲୁଛ, କି ଚାଦର ଖଣ୍ଡା କରି। ସେ ରାଜକର୍ମଚାରୀ ଗୋଟେ ବଢିଆ ସାଲ ପକେଇଛନ୍ତି, ରାସ୍ତାରୁ ରହୁଛନ୍ତି। ହଉ, ସେ ସାଲ ଖଣ୍ଡିକ ତାଙ୍କୁ ଦେଇ ପକେଇଛନ୍ତି, ଏଇଟା ଘୋଡ଼େଇ ହେଇକି ଶୋଇବ, ନହେଲେ ରାତିରେ ପ୍ରାଣ ପଳେଇବ। ସେ ସାଲ ଖଣ୍ଡିକ ରହିଯାଇଛି ଦେହରେ, କାନ୍ଧରେ ପଡ଼ିଛି। ମହାପ୍ରଭୁ ତାକୁ ଚାରିଥର ଚାହୁଁଛନ୍ତି।
ଯେତେବେଳେ ଗଙ୍ଗାରେ ସ୍ନାନ କରିବାକୁ ଗଲେ କାଶୀରେ କ୍ଷୀରବାର ହେଇସାରିଲା ପରେ ସେଠି ଆଉ ଜଣେ ସାଧୁ ସେ ତାଙ୍କର ଗୋଟେ ମଇଳା ଚାଦର କାଚିକିରି ସେଠି ଶୁଖେଇଛନ୍ତି, ତାଙ୍କ ସହିତ ଟିକେ ବଦଳ କଲେ। ବୋଲେ କି ତମେ ମୋର ଏ ଶାଲ ଖଣ୍ଡିକ ନିଅ ଆଉ ମତେ ତମର ସେ ଛିଣ୍ଡା ଚଦର ଖଣ୍ଡିକ ଦିଅ। ସେ କହିଲା, ତୁ ଗୋଟେ ପାଗଳ ନା କଣ? ଏଟା ଗୋଟେ ଏତେ ବଡ଼ ମୂଲ୍ୟବାନ ଜିନିଷ ନା, ତମେ ନିଅ। ତାଙ୍କୁ ବୁଝେଇ ବୁଝେଇ ସେ ଖଣ୍ଡିକ ଦେଲେ। ସେଇଠୁ ସେ ଖଣ୍ଡିକ କାନ୍ଧରେ ପକେଇକିରି ଯେତେବେଳେ ଆସିଲେ, ସେ ଚିରା ଚଦର ଖଣ୍ଡିକ ତାଠୁ ମାଗିକିରି ସେ ସାଧୁଠୁ ଶାଲଟି ତାକୁ ବଦଳେଇକିରି ତା ସହିତ ମହାପ୍ରଭୁ ଯେତେବେଳେ ଦେଖିଦେଲେ ଦୂରରୁ ଆସୁଛନ୍ତି ଚିରା ଚାଦର କାନ୍ଧରେ ପକେଇକିରି, କହିଲେ, ମହାଶୟ, ଏଥର ସାଧୁ ଭଳିଆ ଦୁଶିଲ। ଆଜିକାଲି ଯୋଉ ଆମେ ନିଶ ଫିସ ବାଗେଇ ସୁନୋ ପାଉଡର ବୋଳି ହେଇ ରାଜକୀୟ ପୋଷାକ ପକେଇ ଚକ୍ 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 ଦୁଶୁଛି, ଖରା ବାଜିଲେ ଚାଇଁ ଚାଇଁ ବାହାରୁଛି ତେଜ ତା ଦେହରୁ, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମଣ୍ଡି ହେଇକିରି ବାହାରୁଛୁ। ଆମକୁ ସମାଜରେ ଲୋକେ କେମିତି ସାଧୁ ବୋଲି କହୁଥିବେ? ସାଲ ଖଣ୍ଡେ ଦେହରେ ପକେଇଥିଲେ ଯେ ମହାପ୍ରଭୁ ସୁଖ ଲାଗିଲାନି, ସାଧୁ ଭଳିଆ ଦୁଶୁନ, ସାଧୁର ବେଶରେ ରହ। ସାଧୁର ବେଶରେ ରହିଲେ ଲୋକଙ୍କ ଦୃଷ୍ଟିରେ ପ୍ରଥମେ ସାଧୁ ଭଳିଆ ଦୁଶିବ। ସେତିକି ବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆଳାପ ଆଲୋଚନା କରୁଛନ୍ତି, ଶ୍ରୀମନ ମହାପ୍ରଭୁ କହୁଛନ୍ତି, ବୋଲୁଛନ୍ତି, ପ୍ରଭୁ କିଛି ପଚାରିବି, କିଛି ପଚାରିବି ନା? ତମେ ଏଡ଼େ ବଡ଼ ପଣ୍ଡିତ, ପରମ ପଣ୍ଡିତ, ସକଳ ଶାସ୍ତ୍ରରେ ପ୍ରବୀଣ ରୂପ ଗୋସ୍ୱାମୀ, ଆଉ ଯାହାର ବଳିଷ୍ଠ ଲେଖା ଆଜିକାଲି ଆମେ ବିଶ୍ଳେଷଣ କରିପାରୁନେ। ସେ ପଚାରୁଛନ୍ତି ମହାପ୍ରଭୁ, ମହାପ୍ରଭୁ ମୋର ଟିକେ ସନ୍ଦେହ ଅଛି, କିଛି ପଚାରିବି। ତମେ ଗୋଟେ ପ୍ରବୀଣ ପଣ୍ଡିତ, ତମେ କଣ ପଚାରିବ? ଆଜ୍ଞା, ଗ୍ରାମ ବ୍ୟବହାରେ ଆମେ ପଣ୍ଡିତ, ଗ୍ରାମ୍ୟ ବ୍ୟବହାରେ ଆମେ ପଣ୍ଡିତ। ଗାଁ ମାନଙ୍କରେ ଲୋକେ କହୁଛନ୍ତି ବଡ ପଣ୍ଡିତ, ବଡ ପଣ୍ଡିତ, ବଡ ପଣ୍ଡିତ। ଗ୍ରାମ୍ୟ ବ୍ୟବହାରରେ ସିନା ଆମେ ପଣ୍ଡିତ, ଆମେ ଆଜି ପର୍ଯ୍ୟନ୍ତ ଆମର ଆତ୍ମକଲ୍ୟାଣ କୋଉଥିରେ ହବ ଜାଣିନୁ। ଘର ଦ୍ୱାର, ଚାକିରି ବାକିରି, ଟଙ୍କା ପଇସା, ଭୋଗ ବିଳାସ ଏଇଥିରେ ସିନା ରହିଛୁ। ଆମେ ଏଇଭଳିଆ ପଣ୍ଡିତ ଯେ ରୂପ ଗୋସ୍ୱାମୀ କହୁଛନ୍ତି ନିଜକୁ, ଆମର ନିଜର କଲ୍ୟାଣ କୋଉଥିରେ ହବ, ଆତ୍ମକଲ୍ୟାଣ କୋଉଥିରେ ହବ, ନିଜ କଲ୍ୟାଣ କୋଉଥିରେ ହବ, ସେଇଟାକୁ ଆଜି ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିପାରିନୁ। ଏଇଭଳିଆ ପଣ୍ଡିତ ତ ଆମେ। ଆଉ ନାଇଁ ନାଇଁ ରୂପ, ତମେ ସେମିତିକା ନିଜକୁ କ୍ଷୁଦ୍ର ମନେ କର ନା। ଆଚ୍ଛା ଛାଡ଼ ସେ କଥା, କଣ କହୁଛ କହ। ପ୍ରଭୁ କୋ ନାମି କେନ ମାୟାରେ ତାପତ୍ରୟ, ମୁଁ କିଏ, ମତେ କାହିଁକି ଦୁଃଖ ଦିଆହଉଛି? କ୍ଷୁଧା, ତୃଷା, ବ୍ୟାଧି, ପତ୍ନୀହାନି, ପତିହାନି, ପୁତ୍ରହାନି, ଗୃହଦାହ, ଚୌର୍ଯ୍ୟ, ବଦ୍ଧ, ବନ୍ଧନ, ଶତ୍ରୁ, ସର୍ପ, ବ୍ୟାଘ୍ର ଇତ୍ୟାଦି ଯୋଉ ଭୟ, ଏଟାକୁ ମତେ କାହିଁକି ଦିଆହଉଛି? ଏଟା ମତେ କାହିଁକି ଭୋଗ କରୁଛି? ମୁଁ କଣ ଭୁଲ କଲି ଯେ ମତେ ଦଣ୍ଡ ଦିଆହଉଛି? ଏଟା ଦଣ୍ଡ ତ, ଦୁଃଖ ପାଇବା ଗୋଟେ ଦଣ୍ଡ ତ, ଦୈବ ଦଣ୍ଡ ଦଉଛି। ଦଣ୍ଡ ତିନି ପ୍ରକାର ନାଇଁ କି? ଦୈହିକ, ଦୈବିକ, ଆତ୍ମିକ। କେତେ ଗୁଡାକ ଭଗବାନ ଦଣ୍ଡ ଦିଅନ୍ତି, ନରକ ପ୍ରଭୃତି। କେତେ ଗୁଡାକ ଦୈବୀ ଦଣ୍ଡ, ରୋଗ, ବ୍ୟାଧି, ଚୋରି, ଭୂମିକମ୍ପ, ବନ୍ୟା, ବାତ୍ୟା ପ୍ରଭୃତି, ଏଟା ଦୈବୀ ଦଣ୍ଡ। ଆଉ କେତେ ଗୁଡାକ ଦୈହିକ ଦଣ୍ଡ, ହଁ ନାଇଁ କି? ଏମିତି ତିନି ପ୍ରକାର ଦଣ୍ଡ ଅଛି। ଆଉ କେହି କୁହନ୍ତି ତାକୁ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଏ ଦଣ୍ଡ ମତେ କାହିଁକି ଦିଆହଉଛି? ମୁଁ କଣ ଭୁଲ କଲି ଯେ ମତେ ଦଣ୍ଡ ଦିଆହଉଛି? ଏ ପ୍ରଶ୍ନଟି ପଚାରିଲେ। କୋ ନାମେ କେନ আমায় ଯାରେ ତାପତ୍ରୟ। ଚୈତନ୍ୟ ଚରିତାମୃତ ତ ବଙ୍ଗଳା ଭାଷାଟା। କୋ ନାମେ, ମୁଁ କିଏ ସେ ଆଗ କହନ୍ତୁ ମତେ, ପ୍ରକୃତରେ ମୁଁ କିଏ, ମୁଁ ସେଟା ଜାଣିପାରୁନି ଆଜି ପର୍ଯ୍ୟନ୍ତ। ଏବଂ ମତେ କାହିଁକି ଦଣ୍ଡ ଦିଆହଉଛି, ଦୁଃଖ ଦିଆହଉଛି, ନାନା ପ୍ରକାର ଦୁଃଖ କାହିଁକି ଦିଆହଉଛି, କାହିଁକି ଆମକୁ ଦଣ୍ଡ ଦିଆହଉଛି? ତାର ଉତ୍ତରରେ ମହାପ୍ରଭୁ କଣ ଉତ୍ତର ଦେଇଛନ୍ତି ଜାଣନ୍ତି? ତୁମେ କୃଷ୍ଣଙ୍କୁ ଭୁଲି ଯାଇଛ, ସେତିକି ତମର ଭୁଲ, ସେଇଥିପାଇଁ ତମର ନାନାବିଧ ଦୁଃଖ ଦିଆହଉଛି, ନାନାବିଧ ଦଣ୍ଡ ଦିଆହଉଛି, ଆଉ କିଛି ତମର ଭୁଲ ନାହିଁ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ। ପ୍ରଥମେ ଜୀବ କଣ ବତେଇଦେଲେ, କୋ ନାମଟାକୁ ବତେଇଦେଲେ, ବତେଇ ଦେଇକିରି କହୁଛନ୍ତି ଦ୍ୱିତୀୟରେ, କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ତାର ମାୟା ତାରେ ଦିଏନ ସଂସାର ଦୁଃଖ। ତୁ ଭଗବାନଙ୍କୁ ଭୁଲିଗଲ ତୁମେ, ସେଥିପାଇଁ ତମକୁ ଦୁଃଖ ଦିଆହଉଛି। ତମେ ଭଗବାନଙ୍କୁ ମନେ ରଖିଛ, ନିରନ୍ତର ଅଖଣ୍ଡିତ ଭାବରେ ତମର ଈଶ୍ୱର ସ୍ମୃତି ରହୁଛି, ଅଖଣ୍ଡିତ ରହୁ, 24 ଘଣ୍ଟାରୁ 18 ଘଣ୍ଟା ରହୁଛି ଭଗବତ ସ୍ମୃତି। ବରଂ ପୂଜା ଅର୍ଚ୍ଚନା କଲାବେଳେ ଭଗବାନ ବିସ୍ମୃତ ହେଇଛନ୍ତି, କୁଆଡେ ମନ ଅଛି, ହାତ ଘଣ୍ଟି ବଜାଉଛି, ଫୁଲ ଗୁନ୍ଥୁଛି, ମନ ଅଛି କୋଉଠି?
ମନ ରହିବାଟା ତ ଶ୍ରୁତି ନା, ମନରେ ମନନ କରିବା ତା କହୁଛି ସ୍ମରଣ। ଅତଏବ ମାୟା ତାରେ ଦେନ ସଂସାର ଦୁଃଖ, ମାୟା ତାକୁ ଦୁଃଖ ଦଉଛି। କଭୁ ସରଗେ ଉଠାଏ, କଭୁ ନରକେ ଡୁବାଏ, ଦଣ୍ଡ ଜନେ ରାଜା ଜହ୍ନେ ନଦୀ ଜଲେ ତେ ଚୁବାଏ। ଅତଏବ କୃଷ୍ଣ ବିଶ୍ରୁତି ହିଁ, ଈଶ୍ୱରଙ୍କୁ ଭୁଲିଯିବା ହିଁ ଆମ୍ଭମାନଙ୍କର ସକଳ ଦୁଃଖର କାରଣ ବୋଲି କୁହାଯାଉଛି। କେମିତି ମନେ ପଡ଼ିବେ? ସକାଳୁ ଦୁଇ ଅଧ୍ୟାୟ ଗୀତା ପଢ଼ିବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବ, ଅଧଘଣ୍ଟେ ସ୍ତବସ୍ତୁତି କରିବ, ସନ୍ଧ୍ୟାବେଳକୁ କଥା ଶୁଣିବାକୁ ଆସିବ ମଠକୁ, ଠାକୁରଙ୍କର ଆରତୀ ଦର୍ଶନ କରିବ, ଠାକୁରଙ୍କ ପ୍ରସାଦ ଭୋଜନ କରିବ, ଘରେ ଦିଅଟିଏ ରଖିକିରି ପୂଜା ଅର୍ଚ୍ଚନା ଟିକେ କରିବ। ମାନେ ଅଧିକ ସମୟ ଯଦି ଭଗବାନଙ୍କ ସମ୍ବନ୍ଧରେ ମନଟାକୁ କାର୍ଯ୍ୟକୁ ବିନିଯୋଗ କଲେ ଧୀରେ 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 ଆମର ଶ୍ରୁତିର ପରିମାଣ ବଢ଼ି ବଢ଼ିଯିବ। ଠାକୁର ବିଷୟକ କାର୍ଯ୍ୟରେ ଯଦି ଆମେ ବେଶୀ, ତା ଭିତରେ ଶକ୍ତିଶାଳୀ ହେଲା କଥା ଶ୍ରବଣ। ସବୁଠୁ ଶକ୍ତିଶାଳୀ ହେଲା କଥା ଶ୍ରବଣ। ଯୋଉ ଘଣ୍ଟା ଟିକେ ଦେଢ଼ ଘଣ୍ଟା ଆମେ କଥା ଶୁଣିବା, ସେତେବେଳେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବନ୍ଦ। ମନ ଯଦି କଥା ମିଠା ଅଛି, ବକ୍ତାର ଆଚରଣ ଅଛି, ତାହେଲେ ମନଟା ଟାଣି ହେଇକିରି ପଡ଼ିବ, ଛାଡ଼ିକିରି ଯିବନି। କଥା ଭୁଲିକିରି ୟାର ସିଆଡ଼େ ମନ ଆଉ ଯିବନି। ଶୁଦ୍ଧ ହରି କଥା ହେଲେ ମନ ଛାଡ଼ିକିରି ଯିବନି। ଏଟା ଅତି ଶକ୍ତିଶାଳୀ। ସେ ଈଶ୍ୱର ସ୍ମୃତିରେ ଉଚ୍ଚାଟ କରି ଆଣେ। ଅର୍ଜୁନଙ୍କୁ ପରା ଭଗବାନ କହିଲେ, ଏ ଅର୍ଜୁନ, ତମେ କିଛି ଚିନ୍ତା କରୁନା, ସେଟା ହାଣୁଥା, କାଟୁଥା, ମାରୁଥା, ଇଆଡ଼େ ମତେ ସ୍ମରଣ କରୁଥା। ତସ୍ମାତ ସର୍ବେଷୁ କାଳେଷୁ ମା ମନସ୍ୱର ଯୁଦ୍ଧଚ ମର୍ଯାରପିତ ମନ ବୁଦ୍ଧି। ମନ ବୁଦ୍ଧି ମୋ ପାଖରେ ପକେଇ ଦିଅ, ଓ ହାତରେ କାଟି ଚାଲିଥିବ ଶତ୍ରୁମାନଙ୍କୁ, କିଛି ତମର ପାପ ହବନି, ଅନ୍ତ ସମୟରେ ମତେ ପାଇବ ନାଇଁ କି? ତସ୍ମାତ ସର୍ବେଷୁ କାଳେଷୁ ମାମନୁସ୍ମର। ସେପଟେ ଯୁଦ୍ଧ ଚ ଚ ଯୁଦ୍ଧ କରୁଥାଅ, ଯୁଦ୍ଧ ବନ୍ଦ କରନି, ଆରେ କାଟି ଚାଲିଥା, ସେ କାର୍ଯ୍ୟ ବନ୍ଦ କରନି, ମତେ ସ୍ମରଣ କରି କରି କାଟୁଥା ଶତ୍ରୁମାନଙ୍କୁ। ଯୁଦ୍ଧ ଚ ମର୍ଯ୍ୟାର୍ପିତ ମନ ବୁଦ୍ଧି ମାମ ଏବ ଏସ୍ୟସେ ଅସଂଶୟ, ମାମ ଏବ ସଂଶୟ, ମୋତେ ନିଶ୍ଚୟ ପାଇବ। ଆଜ୍ଞା, ମଣିଷ କାଟି କାଟି ଆପଣଙ୍କୁ ପାଇବେ ନା? ପାଇବ। ମଣିଷ କାଟି କାଟି ଆପଣଙ୍କୁ ପାଇବି? ମହାଭାରତ ଯୁଦ୍ଧରେ କୋଟି କୋଟି ନରବଦ୍ଧ କରି କରି ଆପଣଙ୍କୁ ପାଇବି ନା? ହଁ, ପାଇବ। ଯଦି ମତେ ସ୍ମରଣ କରି କରି କାଟୁଥିବ, ହାତ କାଟୁଛି, ତମେ କାଟୁନ, ତୁମେ ମନକୁ ଆଶ୍ରୟ କରି ମୋ ପାଖରେ ଅଛ, ତେଣୁ ମତେ ପାଇବ, ସେ କର୍ମଗୁଡ଼ା କିଛି ତମର ଆସିବନି। ଏଇଭଳିଆ ବହୁତ କଥା କହିଛନ୍ତି। ହଁ, ଯେତେବେଳେ ନେମିରାଜାଙ୍କ ରାଜସଭାରେ ପହଞ୍ଚିଗଲେ ଯାଇକି, କିଏ ସେ ନବଯୋଗେନ୍ଦ୍ର, ଏଡ଼ିକି ଏଡ଼ିକି କୁମାର ନଅଟି, ସବୁଗୁଡ଼ିକ ନଙ୍ଗଳା ପିଲା, 2 ବର୍ଷ 2.5 ବର୍ଷ ଲେଖେ ହେଇଛନ୍ତି। କୋଟି କୋଟି ଋଷି ବସିଛନ୍ତି ତା ଭିତରେ। ନିମିରାଜା କେଡ଼େ ବଡ଼ ଶକ୍ତି ସିଏ, ଆଧ୍ୟାତ୍ମିକ ଶକ୍ତି, ସାକ୍ଷାତ ଦ୍ୱିତୀୟ ବ୍ରହ୍ମ ସଦୃଶ ରାଜା ନିମି ବସିଛନ୍ତି, ମୁନି ଋଷିମାନେ ସମସ୍ତେ ବସିଛନ୍ତି। ଏ ନଅଟା ଶିଶୁ ପଶିଗଲେ। ଯେମିତି ନଅଟା ଶିଶୁ ପଶିଗଲେ, ନଅଟା ଉଜ୍ଜଳ ସୂର୍ଯ୍ୟ ପଶିଗଲା ଭଳିଆ ଜଣାପଡୁଛି, ଉଦ୍ଭାସିତ ହେଉଥିଲା। ଆଜ୍ଞା, ସେଠି ଭାଗବତ ଯାହା କହିଛନ୍ତି, ଧଡ଼କିରି ନିମିରାଜା ସିଂହାସନରୁ ଠିଆ ହେଇ ପଡ଼ିଲେ, ଯଜ୍ଞଶାଳା ଭିତରେ ପଡ଼ିଥିବା ଆସନରୁ। ସବୁ ମୁନି ଋଷି ଗୁଡାକ, ପୁରୋହିତ ଗୁଡାକ ଠିଆ ହେଇ ପଡ଼ିଲେ। ଯେତକ ଅଗ୍ନି ସବୁ ଆହୁତି ଖାଉଥିଲେ କୁଣ୍ଡମାନଙ୍କରେ ଶିଖା ଟେକିକିରି, ସେମାନେ ସବୁ ହୁତୁ ହୁତୁ ହେଇକିରି ଜଳି ଉଠିଲେ, ମାନେ ସେମାନେ ବି ଛିଡା ହେଇ ପଡ଼ିଲେ ଏ ନଅଟା ପିଲାକୁ ମର୍ଯ୍ୟାଦା ଦେବା ପାଇଁ। ନିମିରାଜା ଜାଣିଗଲେ ଏଗୁଡାକ ଛୋଟିଆ ଲୋକ ନୁହନ୍ତି, ଇଚ୍ଛା ଅନୁସାରେ ଆସିଛନ୍ତି, ଇଚ୍ଛା ଅନୁସାରେ ପଳେଇବେ। ନଅଟା ପ୍ରଶ୍ନ ଧଡ଼ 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 ପଚାରିଦେଲେ। ଏଗୁଡାକୁ ବାନ୍ଧି ରଖିବାର କଥା ହଉଛି, ତାଙ୍କୁ ଈଶ୍ୱର କଥା ପଚାରିଦେବ। ପ୍ରଥମ କରି ପଚାରି ଦେଇଛନ୍ତି, ଆଜ୍ଞା ମଣିଷକୁ କାହିଁକି ଦୁଃଖ ଦିଆହଉଛି, ମଣିଷକୁ କାହିଁକି ଏତେ ଭୟ, ମରିଯିବି କି, ସାପ କାମୁଡ଼ି ଦେବ କି, ବାଘ ଖାଇଦେବ କି, ବର୍ଷାରେ ତେନ୍ତି ଯିବି କି, ଖରାରେ ପୋଡ଼ିଯିବି କି, ଖାଇବାକୁ ମିଳିବନି କି, ଆକ୍ସିଡେଣ୍ଟ ହେଇଯିବ କି, କଣ ପାଇଁ ଏତିକି ଭୟ ମଣିଷକୁ? ଏ ପ୍ରଶ୍ନ ପଚାରିଲେ। କଣ ସେ କହିଲେ ଉତ୍ତରରେ? ସେ ଯୋଉ କଥା କହିଛନ୍ତି ଶ୍ଲୋକରେ, ଗୋଟିଏ ବେଦାନ୍ତର ଚିପୁଡ଼ା ସାରମ। ପ୍ରଥମ କରି କବି କହୁଛନ୍ତି ହସ ହସ ମୁହଁରେ ପ୍ରଥମ ଶ୍ଲୋକ, ଭୟଂ ଦ୍ୱିତୀୟାଭିନିବେଶତଃ ସ୍ୟାତ୍ ଈଶାତ ଅପେତସ୍ୟ ବିପର୍ଯୟ ଶ୍ରୁତି ତନ୍ମାୟୟାତୋ ବୁଧ ଆଭଜେତେ ତଂ ସତ୍ୱେକ ଈଶମ ଗୁରୁ ଦେବତାତ୍ମା। ଭୟଂ ଭୟଂ ଦ୍ୱିତୀୟାଭିନିବେଶତଃ ସାତ୍, ଏକ ନମ୍ବର ବସ୍ତୁକୁ ଛାଡ଼ିକିରି ତମେ ଦୁଇ ନମ୍ବରରେ ମାତି ଯାଇଛ, ଏକ ନମ୍ବରକୁ ଭୁଲି ଯାଇଛ, ଦ୍ୱିତୀୟ ବସ୍ତୁରେ ମାତି ଯାଇଛ।
ଆଜ୍ଞା, ଏକ ନମ୍ବର ବସ୍ତୁ କଣ ନା ଈଶ୍ୱର। ଦୁଇ ନମ୍ବର ବସ୍ତୁ ଜଗତ, ତାଠୁ ଏଇଟା ଜାତ ହେଇଛି। ଏକ ନମ୍ବର ବସ୍ତୁ ଈଶ୍ୱରକୁ ଭୁଲିଗଲ, ଜଗତରେ ମାତିଗଲ। ଆଜ୍ଞା, ଜଗତ କହିଲେ ଚାରିଟା ଜିନିଷ: ଧନ ଦରକାର, ପୁତ୍ର ଦରକାର, ପତ୍ନୀ ଦରକାର, ପ୍ରଶଂସା ଦରକାର, ଯଶ ଦରକାର। ଧନ ଦରକାର, ପୁତ୍ର ଦରକାର, ଯଶ, ପତ୍ନୀ ଦରକାର, ଦାରେ ଶଣା ପ୍ରଶଂସା ଦରକାର। ସମସ୍ତେ ମତେ ଭଲ ଭଲ କହୁଥାନ୍ତୁ। ଯିଏ ମତେ କହିଲା ତୁ ଖରାପ ଲୋକଟେ, ତାକୁ ଠାଇକିରି ଜାପଡ଼େ ପକେଇବି, ତା ବଂଶ ବୁଡ଼େଇ ଦେବି, ମୋର ଯିଏ ନିନ୍ଦ କଲା। ଏଇ ଚାରିଟା ଭିତରେ ମାତିକିରି ଅଛ। ଏଇ ଚାରିଟାରେ ଈଶ୍ୱର ଅଛନ୍ତି। ଈଶ୍ୱରକୁ ଭୁଲିଲ, ଏ ଚାରୋଟିରେ ମାତିଲ। ଏ ଚାରୋଟି ଯେତକ ଦୁଃଖ ଦଉଛନ୍ତି, ଯାହାକୁ ଧରିଛ ଜାବୁଡ଼ିକିରି ସେ ଦୁଃଖ ଦଉଛି, ଯାହାକୁ ଜାବୁଡ଼ିକିରି ଧରିଛ ସେ ଦୁଃଖ ଦଉଛି। ଏଗୁଡ଼ାକ ଦୁଃଖ ଦିଅନ୍ତି, ଏମାନେ ସୁଖ ଦେଇପାରନ୍ତିନି। ୟାଙ୍କ ପାଖରେ ସୁଖ ନାହିଁ। ଏଟା ମାୟା ନିର୍ମିତ ପଦାର୍ଥ। ସୁଖ ପଦାର୍ଥ ହଉଛି ଗୋଟିଏ, ତା ହଉଛି ଈଶ୍ୱର। ଯେତିକି ବେଳେ ତମେ ଈଶ୍ୱର ଚିନ୍ତା, ଭୟଂ ଦ୍ୱିତୀୟାଭିନିବେଶତଃ ସ୍ୟାତ୍ ଈଶାତ ଅପେତସ୍ୟ, ତମେ ଈଶ୍ୱରଙ୍କଠୁ ଦୂରେଇ ଗଲ, ଅପେତ ଦୂରେଇ ଯିବା, ଉପେତ ନିକଟକୁ ଆସିବା। ଉପେତ କହିଲେ ପାଖକୁ ଯିବା, ଅପେତ କହିଲେ ଦୂରକୁ ପଳେଇବା। ଈଶାତ ଅପେତସ୍ୟ ବିପର୍ଯ୍ୟୟ ଶ୍ରୁତି, ତ ଶ୍ରୁତି ବିପର୍ଯ୍ୟୟ ଘଟିଛି, ତମେ ଭୁଲି ଯାଇଛ ଈଶ୍ୱରଙ୍କୁ। କେମିତି ପାଇବି ଆଉ ଥରେ, କେମିତି ମନେ ପଡିବ? ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାୟ ଭକ୍ତି ଲତା ବୀଜ, ମାଳି ହୟା ସେଇ ବୀଜ କରି ଆରୋପଣ, ଶ୍ରବଣ କୀର୍ତ୍ତନ ଜଳ କର ସେଚନ। ଗୁରୁ ଦେବତା ଗୁରୁ ପାଦାଶ୍ରୟ ପୂର୍ବକ ସେ କାନରେ ପୁରେଇବେ ବୀଜ, ଈଶ୍ୱର ଶ୍ରୁତି ରୂପକ ବୀଜ, ବୀଜ ମନ୍ତ୍ର କ୍ଳୀ କୃଷ୍ଣାୟ ବୀଜ ମନ୍ତ୍ର ସେ କାନରେ ପୁରେଇବେ। ରାଙ୍ଗ ରାମାୟ ଜଙ୍ଗ ଜଗନ୍ନାଥାୟ ନମଃ କାନରେ ପୁରେଇବେ ସିଏ। ସେଟା ହେଲା ବୀଜ। ସେ ବୀଜଟା ହୃଦୟ ରୂପକ କ୍ଷେତ୍ରରେ ରହିଲା, ତାକୁ ପାଣି ଟିକେ ଦେବାକୁ ହବ। ଓ ତାକୁ କଣ ପାଣି ଦବ ନା ଶ୍ରବଣ କୀର୍ତ୍ତନ ଜଳ କର ସେଚନ। କାନରେ ତାଙ୍କ କଥା ଶୁଣିବ, ମୁହଁରେ ତାଙ୍କ ଗୁଣ ଗାଇବ। ଇଏ ହେଲା ପାଣି। ପାଣି ପାଇଲେ ତ ମଞ୍ଜି ତାର ସେ ଗଜା ହେଲା, ଆଉ କଣ, ଗଛ ହେଲା, ଲତା ହେଲା, କାମ ଛୁଟିଲା, ଆଉ କଣ, ଈଶ୍ୱର ସ୍ମୃତି ଆସିଯିବ। ଆଉ ଗୁରୁଦେବ ତତ୍ତ୍ୱ ଆଉ ଗୁରୁପାଦାଶ୍ରୟ ପୂର୍ବକ ଶ୍ରବଣ କୀର୍ତ୍ତନ କର, ତେବେ ଯାଇ ଈଶ୍ୱର ମନେ ପଡ଼ିଯିବେ। ଏତକ ଯୋଉଦିନ ହେଇଯିବ, ଭଗବାନଙ୍କର ବୀଜ ମନ୍ତ୍ରକୁ ଜପ କରୁଥିବ, ହୃଦୟରେ କଥା ଶୁଣୁଥିବ, ସ୍ତବ ସ୍ତୁତି ମୁହଁରେ ଗାଉଥିବ, ଆଉ ତା ସେଥିରେ ଆନୁଷଙ୍ଗିକ କାର୍ଯ୍ୟ କରିବ। ଆଖିରେ ତାଙ୍କର ରୂପ ଦେଖିବ, ହାତରେ ତାଙ୍କର ସେବା କରିବ, ଜିହ୍ୱାରେ ତାଙ୍କର ପ୍ରସାଦ ସେବନ କରିବ। ଆହା କି ସୁନ୍ଦର ପ୍ରସାଦ ବୋଲି ତୃପ୍ତିରେ ଭୋଜନ କରିବ ସେ ପ୍ରସାଦକୁ ଯେତିକିଟା ପାରିବ। ପାଦରେ ପ୍ରଦକ୍ଷିଣ କରିବ, ମସ୍ତକରେ ପ୍ରଣାମ କରିବ, ଇତ୍ୟାଦି ଗୁଡ଼ିକ କରିବ, ତେବେ ଈଶ୍ୱର ମନେ ପଡ଼ିଯିବେ। ଈଶ୍ୱର ଶ୍ରୁତି ଜାଗ୍ରତ ହେଇ ରହିବ। ସେ ଶ୍ରୁତିଟି, ଯୋଉ ଶ୍ରୁତିଟିର ଅଭାବରେ ଜୀବ ଏତିକି ଦୁଃଖ ପାଉଛି, ସେ ଶ୍ରୁତିଟି ଜାଜଲ୍ୟମାନ ଶିଖା ଟେକିକିରି ଅକ୍ରୁରଙ୍କର ଜଳୁଛି। ଆମେ ପଢି ଆସିଲେ 17ଟି ଶ୍ଲୋକରେ, ଆମକୁ 15-20 ଦିନ ଖଣ୍ଡେ, ମାସେ ଖଣ୍ଡେ ଲାଗିଗଲା ବୋଧେ ଏ ଶ୍ଲୋକ ତକ ବ୍ୟାଖ୍ୟା କରିବାକୁ। ହଁ, ଜଳୁଛି, ଜାଜଲ୍ୟମାନ ଶିଖାରେ ଜଳୁଛି ସେ ଈଶ୍ୱର ସ୍ମୃତିଟା। ହଁ, ରଥରେ ଚଢିଲାଠୁ ହଁ କୃଷ୍ଣ କୃଷ୍ଣ କୃଷ୍ଣ, ଏମିତି କରିବେ, ସେମିତି ଦେଖିବି, ଏମିତି ଦୁଶୁଥିବେ, ବୋଲି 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 ଗୋକୁଳରେ ଆସି ପହଞ୍ଚିଗଲେ ସୂର୍ଯ୍ୟାସ୍ତ ବେଳକୁ। ସୂର୍ଯ୍ୟାସ୍ତ ସମୟରେ ଯେତେବେଳେ ଗୋକୁଳରେ ଆସି ପହଞ୍ଚିଗଲେ, ରଥ ଗଡେଇ ଗଡେଇ ପଲ୍ଲୀ ସବୁ ଦୁଶିଲାଣି, ଗୋପପଲ୍ଲୀ ହମାରଡ଼ି ଶୁଭିଲାଣି, ଗୋଟେ ଗୋଟେ ବୃଷଭ ମଝିରେ ମଝିରେ ଲାଞ୍ଜ ଟେକିକିରି ଦୌଡୁଛନ୍ତି, ଦେଖିବାକୁ ପାଉଛନ୍ତି। ଗୋକୁଳ ନିକଟବର୍ତ୍ତୀ ହେଇଗଲା। ହଁ, କୁହାଟ ସବୁ ତ ଗୌଡ଼ମାନଙ୍କର ସନ୍ଧ୍ୟାକାଳୀନ ଶୁଭିଲାଣି ଦୂରରୁ। ସେଇ ଯେତେବେଳେ ଧୂଳିମୟ ଧୂସରିତ ପଥରେ ରଥ ଗଡେଇକିରି ଅକ୍ରୁର ପଳଉଛନ୍ତି ଯମୁନା କୂଳେ କୂଳେ ଗୋକୁଳ ଆଡକୁ, ସନ୍ଧ୍ୟା ସମୟ ହେଇଗଲା। ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ପାଇଲେ। କଣ ଦେଖିବାକୁ ପାଇଲେ? ଆମେ ସାରି ଦେଇଛେ। କଣ ପାଇଲେ?
ପଦାନେ ତସ୍ୟାଖିଳ ଲୋକପାଳ କିରୀଟ ଦୁଷ୍ଟାମଳ ପାଦରେଣ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷଣାନ୍ୟବଜ ଜବାଙ୍କୁଶାଦ୍ୟೈ।
ଅଷ୍ଟାଦଶ ଚିହ୍ନ ବିମଣ୍ଡିତ ବଜ୍ର, ଧ୍ୱଜ, ଅଙ୍କୁଶ, ଜବ, ପଦ୍ମ, ନାଇଁ କି ଏମିତି ବିଭିନ୍ନ ତ୍ରିକୋଣ, ତାରକା, ତ୍ରିଶୂଳ ପ୍ରଭୃତି ଚିହ୍ନ ବିମଣ୍ଡିତ, ଏମିତି ଚିହ୍ନ ଗୁଡ଼ିକ ଫୁଟିକରି ଦିଶୁଛି। ଶହ ଶହ ଏଡ଼ିକିଟି ମାନ ପାଦ, ସେ ମସୃଣ ଧୂଳି ପଟଳ, ବ୍ରଜ ଧୂଳି, ବ୍ରଜରଜ ଆଲୋଚନା କରିଛେ ଆମେ, ବ୍ରଜରଜ ଓ ମୁହଁ ମଖା ପାଉଡରଠୁ ଆହୁରି ସୁନ୍ଦର ମନୋହର ସେ ରଜ। ସେ ରଜ ଚାରିଆଡେ ବିଛେଇ ହେଇକି ରହିଛି। ତା ଦେହରେ ଶିଶୁଟିଏ ଦୌଡ଼ିକିରି ପଳେଇଛି କି ଚାଲିଛି ବୁଲିଛି ବିଚରଣ କରିଛି ଯେ ଚତୁର୍ଦିଗରେ ତାର ସବୁ ପାଦ ଚିହ୍ନ ପଡିଛି, ଏଡ଼ିକି ମାନ ପାଦ ଚିହ୍ନ ଏଡ଼ିକି, ଏବଂ ପ୍ରତ୍ୟେକଟି ପାଦ ଚିହ୍ନ ଫୁଟିକିରି ନିର୍ମଳ ଦିଶୁଛି ଚିତ୍ର ଆଙ୍କିଲା ଭଳିଆ। ଅଷ୍ଟାଦଶ ଚିହ୍ନ ବିମଣ୍ଡିତ ହେଇକରି ରହିଛି ଦୁଇ ପାଦରେ। ଶୁକଦେବ ଗୋସ୍ୱାମୀ କହୁ କହୁ କଣ କହି ପକେଇଲେ ଟିକେ, କ୍ଷତି କୌତୁକାନି, କ୍ଷତି କୌତୁକାନି, ପୃଥିବୀର ଅଳଙ୍କାର, ମନୋହର ହୀରକ ଅଳଙ୍କାରରେ କୁମାରୀଟିଏ ସଜେଇ ହେଇ ଛିଡା ହେଇଥିଲେ ଯେମିତି ଜାଜଲ୍ୟମତୀ ଦେଖାଯାଏ, ସେଭଳିଆ ପୃଥ୍ୱୀ ଦେବୀ ଏ ଅଳଙ୍କାରରେ ବିମଣ୍ଡିତା ହେଇ ଏପରି ସୌନ୍ଦର୍ଯ୍ୟମୟୀ ହେଇଯାଇଛନ୍ତି। ଆଖିରେ ପଡ଼ିଗଲା କାହାଙ୍କର? ଅକ୍ରୁରଙ୍କର। ତ କଣ କଲେ ଅକ୍ରୁର? ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମଣୁଦ୍ଧରୋମା ଶ୍ରୁକଳା କୂଳେ କ୍ଷଣ ରଥାଦବ ସ୍କଞ୍ଜ ସତେ ସ୍ୱଚେଷ୍ଟତ ପ୍ରଭୋର ମୁନ୍ୟାଙ୍ଘ୍ରି ରଜାଂଶ୍ୟ ହୋଇତି। କଣ ହେଲା ନା ତଦଦର୍ଶନାହ୍ଲାଦ, ତାକୁ ଦେଖୁ ଦେଖୁ ଏମିତି ଗୋଟେ ଆହ୍ଲାଦ ଆନନ୍ଦ ଆସିଗଲା ମନରେ। ଏ ଦୃଶ୍ୟଟା ଯେତେବେଳେ ଦେଖିଦେଲେ, କାହିଁକି ବର୍ଷା ଦିନେ ସୁନ୍ଦର ନିର୍ମଳ ଗାଁ ମୁଣ୍ଡ ପଡ଼ିଆରେ ଶହ ଶହ ହଜାର ହଜାର ସାଧବ ବୋହୂ ବୁଲୁଥାନ୍ତି, ଆମେ ସେଦିନ ଆଲୋଚନା କରିଥିଲେ। ତାକୁ ଦେଖିଦେଲେ ବର୍ଷା ଛାଡ଼ି ଯାଇଛି, ବଡ଼ ସୁନ୍ଦର ପାଗ ହେଇଯାଇଛି, ଦେଖିଦେଲେ ପଡ଼ିଆଟି କି ଶୋଭାମୟ ଦିଶୁଛି, ଯେ ଦେଖିଛି ସେ ଜାଣିଛି। ସେମିତିକା ସେ ଭୂଖଣ୍ଡିକ ଏଭଳିଆ ଶୋଭାମୟ ଦେଖାଯାଉଛି ଭଗବାନଙ୍କର ପାଦ ଚିହ୍ନରେ ବିମଣ୍ଡିତ ହୋଇ ଶ୍ରୀକୃଷ୍ଣ ପାଦାର ବିନ୍ଦକୁ ଧାରଣ କରି ବକ୍ଷରେ ତାକୁ ଯେମିତି ଦେଖିଦେଲେ ଉଦ୍ଧବ, ତତ ଦର୍ଶନ ଜନିତ ପରମାହ୍ଲାଦ, ଏପରି ଆନନ୍ଦଟେ ତାଙ୍କ ଭିତରେ ଉଙ୍କି ଉଠିଲା। ତତ ଦର୍ଶନାହ୍ଲାଦ ବିବୃଦ୍ଧ, ସେ ଯୋଉ ଆନନ୍ଦଟା ଉଠିଲା ସେ ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ବଡ ତୀବ୍ର ଭାବରେ ବଢିବାକୁ ଲାଗିଲା। ପ୍ରଚଣ୍ଡ ବୃଷ୍ଟିପାତ ହେଲେ ନଦୀର ବନ୍ୟା ଯେମିତି କେଡ଼େ ଶୀଘ୍ର ବେଳକୁ ବେଳ ବଢି ବଢିছে, ଆମେ ସବୁ ପିଲାଦିନେ ଛିଡା ହେଇ ମଫସଲରେ ସବୁ ଦେଖିବାକୁ ମିଳେ, ନଦୀ କୂଳରେ ଛିଡା ହେଇ ନଈ କେମିତି ବଢୁଛି ଦେଖୁଥାଉ, ଗୋଟେ କାଠି ପୋତି ଦଉ, କୋଉଠି ପାଣି ଅଛି, 2 ମିନିଟ ପରେ ବୁଲି ଆସିଲା ବେଳକୁ କାଠି ବୁଡ଼ିଗଲାଣି ଏତିକି। କାଠିଟାକୁ ଉପାଡ଼ି ଆଣିକିରି ଆଉ ଟିକେ ପୋତି ଦଉ ପାଣି ପାଖରେ। 2 ଘଣ୍ଟା 3 ଘଣ୍ଟା ଭିତରେ ବିଲ ବାଡି ପଡିଆ ପଙ୍ଗାଳ ଘର ଦ୍ୱାର ଗାଁ ଗଣ୍ଡା ସବୁ ପ୍ଲାବିତ, ପ୍ରଚଣ୍ଡ ବନ୍ୟା। ଠିକ ତଦ୍ରୂପ ଆନନ୍ଦର ବନ୍ୟା ବିବୃଦ୍ଧ ବେଳକୁ ବେଳ ବେଳକୁ ବେଳ ବଢିବାକୁ ଲାଗିଲା। ବନ୍ୟା ଯେତେବେଳେ ଚରମ ଅବସ୍ଥାକୁ ପଳେଇ ଆସିଲା, ଘର ଭିତରେ ପାଣି ପଶିଲାକୁ ଆସିଲାଣି, ଦାଣ୍ଡରେ ଥିଲା, ଆଣ୍ଠୁଏ ଆଣ୍ଠୁଏ ଲୋକେ ଥିଲେ। ଯେତେବେଳେ ଏରୁଣ୍ଡି ବନ୍ଧ ପାଖାପାଖି କି ପାଉଛ ଉପରକୁ ଚଢିଲା, ସେଠୁ ଏ କଣ କରିବାରେ, ଏ କୁଆଡେ ଯିବାରେ, କୋଉଠି କଣ ରହିଲା, ଆଗ ଚାଉଳ ଦିଟା ଉପରକୁ ଟେକି ଦେଇ, ଚୁଲିଟା ଚାଉଳ ଦିଟା ଗ୍ୟାସଟା ଆଗ ଟେକି ଦେଇଥାଉ ଉପରକୁ, ଖାଇବା ମୁଠେ ହେଲେ ଯେମିତି ବିଭ୍ରମ ସୃଷ୍ଟି ହେଇଯାଏ ଚତୁର୍ଦିଗରେ, ଆଉ କାହାର ମୋଥା କିଛି ଠିକ ଠିକଣା ରହେ ନା, ହୁ ହୁ ପାଣି ବଢି ଯାଉଛି, ଆଉ ଅଧଘଣ୍ଟା ଡେରି ହେଲେ ଘର ଭିତରେ ପଶିଯିବ। ଆତ୍ମରକ୍ଷା ପାଇଁ ଆଉ ପ୍ରାଣ ରକ୍ଷା ପାଇଁ କି ନିଜର ସଞ୍ଚିତ ବସ୍ତୁ ରକ୍ଷା ପାଇଁ ଯୋଉ ବିକଳ ଅବସ୍ଥା ଆସି ପହଞ୍ଚି, କାହାର ସେତେବେଳେ କିଏ କାହା କଥା ଶୁଣୁଛି? ସମସ୍ତଙ୍କ ମୁଣ୍ଡ ତ ପାଗଳ ହେଇଯାଇଛି, ଗୋଳମାଳ ହେଇଯାଇଛି। ଏଟା କଣ ମୁହଁରେ କହିଲେ ବୁଝି ହବ କି? ଏଟାକ ନିଜେ ପ୍ରାକ୍ଟିକାଲି ଭୋଗିଲେ ସିନା ଜାଣିବ। ଯେମିତି ବିଭ୍ରମ ଅବସ୍ଥା ଆସିଯାଏ, ବନ୍ୟା ବଢିଲା ଭଳିଆ ଯେତେବେଳେ ଆନନ୍ଦଟା ବଢିଲା, ମନ ବୁଦ୍ଧି ଚିତ୍ତ ଇନ୍ଦ୍ରିୟ ଆଖି ନାକ କାନ ସମସ୍ତେ ବିଭ୍ରମ ହେଇଗଲେ। କାହାର? ଅକ୍ରୁରଙ୍କର। ତଦ୍ଦର୍ଶନାହ୍ଲାଦ ଆହ୍ଲାଦ ଆନନ୍ଦ ବିବୃଦ୍ଧ ଏପରି ଭାବରେ ବୃଦ୍ଧି ପାଇଲା ଯେ ସମ୍ଭ୍ରମ କରିଦେଲା, ଭ୍ରମ କରିଦେଲା, କିଛି ଠିକ ଠିକଣା ରହିଲାନି। ସେ ଆଉ ଜାଣିପାରିଲେନି ମୁଁ ଅକ୍ରୁର ରଥରେ ବସି ଘୋଡ଼ା ଯୋଚିକିରି ଗୋକୁଳକୁ ଯାଉଛି, ସବୁ ଭୁଲିଗଲେ, ମୁଣ୍ଡ ଗୋଳମାଳ ହେଇଗଲା। ତଦ୍ଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ଭ୍ରମ କରିଦେଲା, ମନକୁ ବିଭ୍ରମିତ କରିଦେଲା। ପ୍ରେମଣୋର୍ଧରୋମା। ତାପରେ କଣ ହେଲା ନା, ସେଇ ଯୋଉ ଆହ୍ଲାଦ ଧୀରେ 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 ପ୍ରେମରେ ପରିଣତ ହେଇଗଲା, ପ୍ରେମରେ ପରିଣତ ହେଇଗଲା। ଆପଣମାନେ ଜାଣିଛନ୍ତି, ପ୍ରେମ ସମ୍ବନ୍ଧରେ ଆମେ ବହୁ ଆଲୋଚନା କରିଛେ, ବହୁ ବ୍ୟାଖ୍ୟା କରିଛେ। ପ୍ରେମ ଶବ୍ଦର ଅର୍ଥ କଣ? ଭଗବାନଙ୍କୁ ଭଲ ପାଇବାକୁ ପ୍ରେମ କୁହାଯାଏ, ମଣିଷକୁ ଭଲ ପାଇବାକୁ ପ୍ରେମ କୁହାଯାଏ ନା, ମୋହ କୁହାଯାଏ। କେବଳ ଈଶ୍ୱରକୁ ଭଲ ପାଇବାକୁ ହିଁ ପ୍ରେମ କୁହାଯାଏ। ଗୋଟେ ଦ୍ରବ୍ୟକୁ ଭଲ ପାଇବା, ଗୋଟେ ଜୀବକୁ ଭଲ ପାଇବା, ଗୋଟେ ମଣିଷକୁ ଭଲ ପାଇବାକୁ ପ୍ରେମ କୁହାଯାଏ ନା, ତାକୁ ମୋହ କୁହାଯାଏ। ସେଥିରେ ମଣିଷ ମୋହରେ ବାନ୍ଧି ହେଇଛି। ପ୍ରେମରେ ମଧ୍ୟ ତୀବ୍ର ଭାବରେ ବାନ୍ଧି ହୁଏ, ସେ ବନ୍ଧନଟା ଆଉ ସୁଦୃଢ। କାହା ସାଙ୍ଗରେ ବନ୍ଧା ହୁଏ? ଭଗବାନଙ୍କ ସାଥିରେ ବାନ୍ଧି ହେଇଯାଏ। ମୋହରେ ଯେମିତି ବାନ୍ଧି ହୁଏ, ଘର ଦ୍ୱାର ବାପ ମା ପୁଅ ଝିଅ ସବୁ ଭୁଲିଯାଏ। ଏଡ଼େ କଷ୍ଟରେ ବାପ ମା ପୁଅକୁ ବଡ଼ କରିଥିଲେ, କେତେ ପାଠ ପଢେଇଥିଲେ, ସର୍ବସ୍ୱାନ୍ତ ହିଁ ଖର୍ଚ୍ଚ କରିଦେଇଛନ୍ତି, ଘରଟି ମଧ୍ୟ ବନ୍ଧା ପଡ଼ିଛି ବ୍ୟାଙ୍କରେ, ହାତ ଋଣ ତ ଯାହା ଅଛି ଅଛି, ମା ଦେହରେ ତ ଆଉ ଚିହ୍ନେ ସୁନା ନାହିଁ। ପୁଅକୁ ପାଠ ପଢେଇଥିଲେ, ପୁଅଟି ଚାକିରି କରିବ, ବଡ଼ ଚାକିରି କରିବ, ବହୁତ ପାଠ ପଢିଛି, ଯୋଡ଼େ ବର୍ଷରେ ସବୁ ଆମର ସୁଝିଯିବ, ଆମେ 5 ତାଲା କୋଠା କରିଦେବୁ, ଆଶା ଅଛି। ୟା ପୁଅ ପଡ଼ିଲା ମୋହରେ। ହରେ ବାପ, ଆଖିରୁ ବହୁତ ଝରୁଛି ଲୁହ, ଗଡ଼ ଗଡ଼ ଗଡ଼ି ଯାଉଛି। ସେତେବେଳେ ସେ ଏ ଦୁଃଖ ତା ପଡୁଛି, ତାର ହୃଦୟକୁ ଛୁଉଁଛି। ମାର ବେଦନା ଅନ୍ତରର, ପିତାଙ୍କର ବିଷାଦ, ଘର ଦ୍ୱାର ବୁଡ଼ି ଯାଉଛି, ଉଡ଼ି ଯାଉଛି, ନଷ୍ଟ ହେଇଯାଉଛି, କୂଳରେ କଳଙ୍କ ଲାଗିଯାଉଛି, କିଛି ତାକୁ ସେତେବେଳେ ସ୍ପର୍ଶ କରୁଛି। ମୋହ ଅନ୍ଧ କରିଦିଏ ତ, ମୋହ ଅନ୍ଧ କରିଦିଏ, ମୋହ ଅନ୍ଧ କରେ ସତ, ମୋହ। କିନ୍ତୁ ପ୍ରେମ ଅନ୍ଧ ତ କରେନି, ଆଖି ଗୁଡାକ ତାଡ଼ିକିରି ବାହାର କରି ଫୋପାଡ଼ି ଦିଏ। ଅନ୍ଧ ହେଲେ ହବ, ଆଉ ଥରେ ଔଷଧ ପତ୍ର ପକେଇଲେ ଫିଟିବ ଆଖିଟା। କିନ୍ତୁ ପ୍ରେମ ଭାଗବତ ସମ୍ବନ୍ଧନ ଏକାରେ ଆଖିଟାକୁ ତାଡ଼ିକିରି ବାହାର କରିଦିଏ। ଆଉ ଟିକେ ହେଲେ ରହନା।
ଯଦନୁଚରିତ ଲୀଳା କର୍ଣ୍ଣ ପୀୟୂଷ ବିପୃଟୁ ସକୃତ ଧନ ବିଧୂତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା ସପତି ଗୃହ କୁଟୁମ୍ବ ଦୀନମ ଉତ୍ସୃଜ୍ୟ ଦୀନା ବହବ ଇହ ବିହଙ୍ଗ ଭିକ୍ଷୁ ଚର୍ଯା ଚରନ୍ତି।
ଶ୍ରୀମଦ ଭାଗବତଙ୍କର ଚରମ ସ୍ୱାଦିଷ୍ଟ ବସ୍ତୁ ଭ୍ରମର ଗୀତା, ଚରମ ମିଠା ଜିନିଷ, ୟାଠୁ ମିଠା ଆଉ କିଛି ନାହିଁ ଭାଗବତରେ। ରାସ ପଞ୍ଚାଧ୍ୟାୟକୁ ଚିପୁଡ଼ି ଦେଲେ ରସତକ ବାହାରିବ, ସେ ଏଇ 8ଟି ଶ୍ଲୋକରେ 10ଟି ଶ୍ଲୋକରେ ଥୁଆ ହେଇଛି ଭ୍ରମର ଗୀତା। କୃଷ୍ଣ ପଳେଇଛନ୍ତି ମଥୁରା, ଏ ଅକ୍ରୁର ନେଇଯାଇଛନ୍ତି, ଆଉ ଫେରି ନାହାନ୍ତି। ଏ ଅକ୍ରୁର ଧରି ପଳେଇଛନ୍ତି। କିଛି କାଳ ବିତିଗଲାଣି, ପଠେଇଲେ ଉଦ୍ଧବଙ୍କୁ। ଉଦ୍ଧବ, ଉଦ୍ଧବ ଯଟି ଟିକେ। ନା ଆଜ୍ଞା କୁଆଡ଼େ? ନା ଗୋପାଙ୍ଗନା ମାନଙ୍କ ପାଖକୁ। ନା ଆଜ୍ଞା କଣ କରିବି? ନାହିଁ, କଣ କହିବି, ସମସ୍ତଙ୍କ ଆଗରେ ତ ଏଗୁଡ଼ା କହିହବନି, ତମେ ଆମର ଅନ୍ତରଙ୍ଗ ପ୍ରିୟ ଲୋକ ବୋଲି କହୁଛି। ତାଙ୍କ କାନରେ କହିଲେ, ପିଲାଦିନେ ସେ ବଣ ଭିତରେ ଏ ଗୋପୀ ଗୁଡ଼ାକ ସହିତ ଆମର କଣ କଣ ହେଇଯାଇଥିଲା, ଆମେ ତ ପଳେଇ ଆସିଲୁ, ସେ ପୋଡ଼ପାଡ଼ ଝିଅ ଗୁଡ଼ାକ ଆଉ ଖାଲି ନିରନ୍ତର କାନ୍ଦୁଛନ୍ତି, ଭୁଲି ପାରୁନାହାନ୍ତି। ଆଉ ଆମେ ଭୁଲିଗଲୁ, କିନ୍ତୁ ସେଗୁଡ଼ା ଭୁଲି ପାରୁନାହାନ୍ତି। ଏମିତି କାନ୍ଦୁଛନ୍ତି ଅଝୋର ନୟନରେ ଯେ ମତେ ଝୁରି ଝୁରି ମତେ ବିଚଳିତ କରିଦଉଛି ମନ। ତମେ ଜଜ୍ ଦେଇ ତାଙ୍କୁ ବୁଝେଇଦବ। ନା ବୁଝେଇବି ଆଜ୍ଞା, ମୁଁ ବୃହସ୍ପତି ଶିଷ୍ୟ, କୋଉ ଶାସ୍ତ୍ରଟା ମୋର ବାକି ଅଛି? ବାହାରିଲେ ଉଦ୍ଧବ, କଣ କେମିତି ବୁଝେଇବ ଯେ? ନା ଆଜ୍ଞା, ବ୍ରହ୍ମଜ୍ଞାନ ତ ନେଇକିରି ଥୋଇବି, ଆଉ ସବୁଗୁଡାକୁ ନର୍ମାଲ କରିଦେବି, ନ୍ୟୁଟ୍ରାଲ କରିଦେବି, ଆଉ ତାଙ୍କର ଆଉ ମୋହ ରହିବ ନା ଦେହ ରହିବ ନା କଣ ରହିବ? ଇଏ ସାଧାରଣ କଥାଟା ଛଡ଼େଇବାକୁ ମତେ କେତେ ଘଡ଼ି ଆଜ୍ଞା। ପଳେଇଲେ। ଆଉ ଯାଇ ଯେତେବେଳେ ପଳେଇଲେ, ପଦ୍ମମାଳଟିଏ ପିନ୍ଧିକିରି ଯାଉଛନ୍ତି ଉଦ୍ଧବ। ଦୂରରୁ ଯେମିତି ଦେଖି ପକେଇଲେ, ଗୋପୀ ଗୁଡ଼ାକ ଘର ଦ୍ୱାର କାମ ଫୋପାଡ଼ି ଦେଇକି ଦୌଡ଼ି ପଳେଇ ଆସିଲେ। କାହିଁକିନା ଉଦ୍ଧବଙ୍କ ଚେହେରାଟି ଯେମିତି, କୃଷ୍ଣଙ୍କ ଚେହେରାଟି ସେମିତି, ଶୁକଦେବ ଗୋସ୍ୱାମୀଙ୍କ ଚେହେରାଟି ସେମିତି, ଏ ତିନି ଜଣଙ୍କର ଏକା ଭଳିଆ ଚେହେରା, ସୌମ୍ୟ ଦର୍ଶନ, ଏଠି ମଧୁର ମନୋହର ମୂର୍ତ୍ତି। ଶୁକଦେବ ଗୋସ୍ୱାମୀ ଯିଏ ଭାଗବତ କହୁଛନ୍ତି, ଉଦ୍ଧବ ଯିଏ ତାଙ୍କର ପ୍ରିୟ ସଖା, ପ୍ରିୟ ଭକ୍ତ, ସଖା ନୁହଁ ଭକ୍ତ, ଆଉ ଭଗବାନ ଶ୍ରୀକୃଷ୍ଣ ଦୂରରୁ ଦେଖୁଛନ୍ତି ସେମିତି ଶ୍ୟାମଳ ବର୍ଣ୍ଣ ପଦ୍ମମାଳାଟିଏ ତ ସବୁବେଳେ ସେ ଖୁସିରେ ପିନ୍ଧନ୍ତି। କୃଷ୍ଣ ରଥରେ ବସିକିରି ଆସୁଛନ୍ତି, ଏ ତ ରଥରେ ବସି ଯାଇଥିଲେ, ଗୋପୀ ଗୁଡ଼ା ତ ଯାତ୍ରୀରେ ଗୌଡୁଣୀ, ବଣ ଭିତରେ ତ ତାଙ୍କର ଜୀବନ ବିତୁଛି। ସ୍କୁଲ ନା କଲେଜ, କଲେଜ କଥା ଛାଡ଼, ଚାଟଶାଳୀ ମଧ୍ୟ ନାହିଁ। ସେ ଶବ୍ଦ ସେ ଶୁଣିନାହାନ୍ତି କେବେ। ଏଡ଼ିକି ପିଲା ହେଲାଠୁ କାଖରେ ବୋଝଟିଏ ଧରିକିରି ବଣ ଭିତରେ ଘଷି ଗୋଟେଇବା ହେଲା ତାଙ୍କର ବୃତ୍ତି, ସେଇଥିରେ ତାଙ୍କ ଜୀବନ ବିତୁଛି। ଆଉ ସେମାନେ କଣ ଜାଣିବେ ଏସବୁ କଥା? ଦୂରରୁ ଦେଖିଦେଲେ, ଅଜ୍ଞାନ ଅବୋଧ କୁମାରୀ ମାନେ ଦେଖିଦେଲେ, ଗୋପୀ ମାନେ ଦେଖିଦେଲେ ଦୂରରୁ ରଥରେ ବସିକିରି ପଦ୍ମମାଳ ପିନ୍ଧିକିରି ଶ୍ୟାମଳ ବର୍ଣ୍ଣ ମୂର୍ତ୍ତିଟିଏ ଦୂରରୁ ପଳେଇ ଆସୁଛନ୍ତି। ପ୍ରାଣ ବିକଳରେ ଘର ଭିତରୁ ସମସ୍ତେ ବାସି ଘେରିଦେଲେ, କୃଷ୍ଣ ଫେରି ପଳେଇ ଆସିଲେ ବୋଲି। ନିକଟକୁ ଆସି ଦେଖନ୍ତି ତ ହଁ, କୃଷ୍ଣ ଭଳିଆ ଦୁଷ୍ଟଲେ ସିନା ହଳଦିଆ ଲୁଗା ପିନ୍ଧି ନାହାନ୍ତି, ନେଳିଆ ଲୁଗା ପିନ୍ଧିଛନ୍ତି। କୃଷ୍ଣ ତ କେବେ ହଳଦିଆ ଲୁଗା ଛଡ଼ା ଆଉ କିଛି ପିନ୍ଧିବେନି। ପଣତ ପକେଇଲେ ମୁଣ୍ଡରେ, ଟିକେ ମୁହଁ ପୋତିକି ରହିଲେ। ମହାଶୟ ଆପଣ କିଏ? ନା ମୁଁ କୃଷ୍ଣ ସଖା, ମତେ କୃଷ୍ଣ ପଠେଇଛନ୍ତି। କୃଷ୍ଣ ପଠେଇଛନ୍ତି? କାହିଁକି ପଠେଇଛନ୍ତି? କିଛି ସମ୍ବାଦ ଦେଇ ପଠେଇଛନ୍ତି। କୃଷ୍ଣଙ୍କଠୁ କିଛି ଖବର ଆସିଛି ବୋଲି, ଯେ ମା ଅପେକ୍ଷା କରିଥାଏ, ପୁଅକୁ ଝୁରୁଥାଏ, ଗୋଟିଏ କିଏ ଗୋଟିଏ ତା ପାଖରୁ ଆସିଛି, ପୁଅ ସମ୍ବନ୍ଧରେ ଦିପଦ ଖବର ଦବ, ତା ମନ ଯେମିତି ଉଲ୍ଲସିତ ହେଇଯାଏ ମାର ସେ କଥା ଶୁଣିବା ପାଇଁ କି ପୁଅର କଥା ଶୁଣିବା ପାଇଁ। ଗୋପୀମାନେ ସେମିତି ବ୍ୟାକୁଳିତ ହେଇଗଲେ। ବ୍ୟାକୁଳିତ ହେଇକରି ରାଧାରାଣୀକି ଖବର ଦେଲେ। ତାଙ୍କର ମୁଖିଆ ତ ସେ ଗଣମୁଖିଆ। ତ ରାଧିକେ, କୃଷ୍ଣଙ୍କଠୁ ଜଣେ ଦୂତ ଆସିଛନ୍ତି, ସେ ଆମ ପାଇଁ କିଛି କୃଷ୍ଣଙ୍କର ସମ୍ବାଦ ନେଇକରି ଆସିଛନ୍ତି। ରାଧା ବଡ଼ ଖୁସି ହେଇଗଲେ, ତନ୍ମନା ହେଇଗଲେ। ଖବର ଦେଲେ ଚୁପ୍ କରି ଗୋପୀମାନଙ୍କୁ, ତାଙ୍କୁ ଧରିକିରି ଜଙ୍ଗଲ ଭିତରକୁ ପଳାଅ, ଯମୁନା କୂଳକୁ, ନିଘଞ୍ଚ ଅରଣ୍ୟ ଭିତରକୁ ନେଇଯାଅ। ମୁଁ ତ ବୋହୂଟେ, ରାଜବଧୂ ଫେରେ, ମୋ ବାପ ମଧ୍ୟ ଛୋଟକାଟିଆ ଜମିଦାରଟେ। ମୁଁ ଦାଣ୍ଡରେ ବସିକିରି ପରଲୋକ ସହିତ ତ ଏଗୁଡ଼ାକ ଆଲୋଚନା ସମସ୍ତେ କହିବେ, କଣ ପାଇଁ କୃଷ୍ଣ ଆଗରୁ ତ ଖରାପ କଥା ଶୁଣୁଥିଲା, କୃଷ୍ଣ ସମ୍ବନ୍ଧରେ ଶୁଣିବାକୁ ମିଳୁଥିଲା, ଫେରେ ଗଲା ପରେ କାହିଁ ଲୋକ ପଠେଇଛି, ନାନା କଥା ଉଠିବ। ଏ ଗଞ୍ଜଣା ଗୁଡାକ ସହି ସହି ମୋ ଜୀବନ କାଠ ପଥର ହେଇଯାଇଛି ମୋ ଦେହ। ଗୋପନରେ ଆଲୋଚନା କରିବା, ଆଉ ପଠେଇ ଦିଅ ଅରଣ୍ୟ ଭିତରକୁ। ଅରଣ୍ୟ ଭିତରକୁ ଗୋପାଙ୍ଗନା ମାନେ ଉଦ୍ଧବଙ୍କୁ ନେଇକରି ପଳେଇଲେ। ନିଘଞ୍ଚ ଅରଣ୍ୟ, ନିର୍ଜନ ଅରଣ୍ୟ ଭିତରେ ବସିଛନ୍ତି ସମସ୍ତେ, ଗୋଟିଏ ପଡ଼ିଆରେ ବସିଛନ୍ତି। ରାଧାରାଣୀ ଯାଇକରି ମଧ୍ୟ ବସିଲେ। ରାଧାରାଣୀ ଯେମିତି ସେଠି ବସିଗଲେ, ମହାଶୟ ଉଦ୍ଧବ ଆପଣ କିଏ? ନା ମୁଁ ଉଦ୍ଧବ, ମାନେ ମୁଁ କୃଷ୍ଣଙ୍କ ସଖା। ଆପଣ କଣ ପାଇଁ ଆସିଛନ୍ତି? କୃଷ୍ଣ ପଠେଇଛନ୍ତି। କାହିଁକି ପଠେଇଛନ୍ତି? ନା କୃଷ୍ଣ ତମମାନଙ୍କ ପାଇଁ କିଛି ସମ୍ବାଦ ଦେଇ ପଠେଇଛନ୍ତି। କାହିଁ କୃଷ୍ଣ ଏକ୍ଷଣି କୋଉଠି ଅଛନ୍ତି କି? ନା ରାଜାରାଜେଶ୍ୱର ଭାବରେ ମଥୁରାରେ ମହାଭୋଗ ବିଳାସରେ ଆନନ୍ଦରେ ଅଛନ୍ତି। ତମେ ଦେଖିଛ? ନା ହଁ, ଆମେ ନିତ୍ୟ ଏକା ଥାଳିରେ ଖାଉଛୁ, ଏକା ଶେଯରେ ଶୋଉଛୁ, ଏକାଠି ବସୁଛୁ ଉଠୁଛୁ, ମୁଁ ଦେଖିନି ଅନେକ କାଳ ହେଲା ମୁଁ ତାଙ୍କ ସହିତ ସଂସ୍କୃତି। ସତ କହୁଛନ୍ତି ଆପଣ? କୃଷ୍ଣଙ୍କୁ ଦେଖିଛନ୍ତି? କୃଷ୍ଣ ମଥୁରାରେ ଅଛନ୍ତି? କୃଷ୍ଣ ରାଜରାଜେଶ୍ୱର ଭାବରେ ବସିଛନ୍ତି? କି ଆଶ୍ଚର୍ଯ୍ୟ କଥା, ମୁଁ ପୁରା ଆସୁଛି ତାଙ୍କ ପାଖରୁ, ସେ ମତେ ପଠେଇଛନ୍ତି। ନା, ମୋର ସନ୍ଦେହ ହଉଛି। କୃଷ୍ଣ ଚିନ୍ତାରେ ତନ୍ମୟ ହୋଇଗଲେଣି ତ ରାଧିକା, କୃଷ୍ଣ ମୋତେ ଛାଡି କେବେ ହେଲେ କୁଆଡେ ଆଉ ଯାଇପାରିବେ? ଏ ଗାଢ ବିଶ୍ୱାସ ରାଧାରାଣୀଙ୍କର ଅଛି, ୟା ନା ପ୍ରେମ। କୃଷ୍ଣ ମୋ ପାଖରୁ କେବେ ହେଲେ ଦୂରକୁ ଯାଇପାରିବେ ନା, ସେ କେବେ ମଥୁରା ଯିବେନି। ତାଜୁ ବି ଦୁଃଖ ପାଗଳଟେ ନା କଣ ରେ, ଏଟା ବଡ ପାଗଳା ହେଇଯାଉଛି ଏଗୁଡାକର, ଆଉ କଣ ମୁଁ ବତେଇବି? ଟାଣୁଆ ଟାଣୁଆ ବୁଦ୍ଧିମାନ ଲୋକଙ୍କୁ ତ ବ୍ରହ୍ମଜ୍ଞାନ ଶିକ୍ଷା ଦେଲା ବେଳକୁ ଝାଳ ବୋହି ଯାଉଛି, ଏଟା ପାଗଳଟାକୁ କଣ ବତେଇବି, ଫେରେ ଝିଅଟେ। ରାଧାରାଣୀ କହୁଛନ୍ତି, ଉଦ୍ଧବ ମହାଶୟ ଦେଖନ୍ତୁ ତ, କୃଷ୍ଣ ପ୍ରକୃତରେ ଯାଇଛନ୍ତି। ଆଙ୍ଗୁଠି ଦେଖେଇଦେଲେ, ଦେଖିଲା ବେଳକୁ ସୁନ୍ଦର କଦମ୍ବ ମୂଳରେ ତ୍ରିଭଙ୍ଗ ଠଣରେ ଛିଡ଼ା ହେଇଛନ୍ତି ମଧୁର ମନୋହର ମୁରଲୀ ମୂର୍ତ୍ତି ଧରିକି। ଚାହିଁଲେ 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 ଉଦ୍ଧବ ବୋଲେ, କି କଥା, ଏ ଝିଅଟା ପାଗଳି ନା ମୁଁ ପାଗଳା, ମତେ କଣ ଦୁଶୁଛି? ଉଦ୍ଧବ, ବୃନ୍ଦାବନ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛତି। ଆମ ହୃଦୟକୁ କେବେ ହେଲେ ଭଗବାନ ବାହାର କରି ଯାଇପାରିବେନି କୁଆଡେ। କି ଦୃଢତା ସେମାନଙ୍କର, କି ପ୍ରେମ ବନ୍ଧନ, ପ୍ରୀତିରେ ବାନ୍ଧିକିରି ଆମେ ରଖିଛୁ ତାଙ୍କ ହୃଦୟରେ। ଭଗବାନଙ୍କୁ ଭଲ ପାଇବାକୁ ପ୍ରେମ କୁହାଯାଏ। ପ୍ରେମ ଶବ୍ଦଟା ଯୋଉଠି ସେଠି ଲାଗେ ନା। ତ ଠିକ ଏଇ ପ୍ରକାର ନୀରବରେ ବସିଛନ୍ତି। ଏତିକି ଗୋଟେ ଭଅଁରଟିଏ, କଳା ଭଅଁରଟିଏ, ନାଲି ନାଲି ଶୁଣ୍ଡ ଯୋଡ଼େ ତାର ଅଛି, ନାଇଁ କି? ଭଅଁରର ମୁହଁରେ ଯୋଡ଼େ ଶୁଣ୍ଡ ନଥାଏ, ଯୋଉଟାକ ସବୁ ମଲ୍ଲି ଫୁଲ ଫଲି ଫୁଲରେ ବସନ୍ତି, ସେ ଶୁଣ୍ଡ ଯୋଡ଼ାକର ଅଗରେ ଗୋଲ ଗୋଲ ଗୁଡ଼ିଏ ଗୁଳା ଅଛି, ସେ ଗୁଳା ଗୁଡ଼ିକ ନାଲି। ସେ ଆସିକିରି ରାଧାରାଣୀଙ୍କ ପାଦ ପାଖରେ ଗୁଣୁ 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 ଶବ୍ଦ କଲା। ଭ୍ରମର କେତବ ବନ୍ଧୁ ମା ସ୍ପୃଶାଙ୍ଘ୍ରି ଦୂରୀକୃତ। ଆରେ ଭ୍ରମର, କିତବ ବନ୍ଧୁ, ତତେ କୃଷ୍ଣ ପଠେଇଛି, ଉଦ୍ଧବଙ୍କୁ ପଠେଇଛନ୍ତି, ଉପଲକ୍ଷଟା ହଉଛି ସିଆଡକୁ, କଣ ବୁଝିପାରିଲେ ନା? ଭ୍ରମର କିତବ ବନ୍ଧୁ, କିତବ ମିଥ୍ୟାବାଦୀ କପଟି, କିତବ ଶବ୍ଦର ଅର୍ଥ ମିଥ୍ୟାବାଦୀ କପଟି, ତୁ ତାରି ବନ୍ଧୁ, ସେ ତତେ ପଠେଇଛି କାହିଁକି ନା ମୋ ପାଦ ତଳେ ଆସି ଶରଣାଗତ ହେଇ କ୍ଷମା ପ୍ରାର୍ଥନା କରିବାକୁ। ଛୁରବ ପାଦ ମା ସ୍ପୃଶାଙ୍ଗରି, ଭ୍ରମରକୁ କହୁଛନ୍ତି, ତା ନା ଭ୍ରମର ଗୀତା। 10ଟି ଶ୍ଲୋକ କହିଛନ୍ତି ରାଧାରାଣୀ ସେଠି। କି ଅପୂର୍ବ ଅମୀୟ ଜିନିଷ ସିଏ। ସେଥିରୁ ଗୋଟିଏ ଶ୍ଲୋକରେ କହୁଛନ୍ତି, ଆରେ ଭ୍ରମର, ଉଦ୍ଧବଙ୍କୁ ଉପଲକ୍ଷ୍ୟ କରି କୁହାହଉଛି ତ, କିତବ ବନ୍ଧୁ, ସେ ତାଙ୍କର ବନ୍ଧୁ। ଆରେ ଭ୍ରମର, ତୋ ପ୍ରଭୁର ଗୁଣ ମୁଁ ଜାଣିନି, ତା କଥା ମତେ କହିବାକୁ ଆସୁଛୁଟି, କହନା କହନା। ଗୁଣ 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 ନାଦ କରି ତୋ ବନ୍ଧୁର କଥା ଯେ କହିବାକୁ ଆରମ୍ଭ କରୁଛୁ, ତାର ଦିବ୍ୟ ସନ୍ଦେଶ ଦେବୁ ବୋଲି ଆସିଛୁ, ତାର ବାର୍ତ୍ତା ଦେବୁ ବୋଲି ଆସିଛୁ, ପାଟି ବନ୍ଦ କରେ, କହନା କହନା। କାହିଁକି କହିବି? ତୋ ବନ୍ଧୁର କଥା ଯିଏ ଶୁଣେ ତା ଅବସ୍ଥା କଣ ହୁଏ ଜାଣିଛୁ? ତୋ ବନ୍ଧୁର କଥା ଯାହା କାନରେ ଟିକେ ପଡିଗଲା, ତୋ ବନ୍ଧୁର କଥା ଯାହା କାନରେ ଟିକେ ପଡିଗଲା ତା ଅବସ୍ଥା କଣ ହୁଏ ଜାଣିଛୁ? ସେଇଠି ଶ୍ଲୋକଟି କହିଛନ୍ତି, 10ଟା ଶ୍ଲୋକ ଭିତରେ ଗୋଟିଏ ଶ୍ଲୋକ, ଯିଏ କଥା ଶୁଣେ କୃଷ୍ଣର ତା ଅବସ୍ଥା କଣ ହୁଏ। ଯଦନୁଚରିତ ଲୀଳା କର୍ଣ୍ଣ ପୀୟୁଷ ବିପ୍ରୁଟୁ, ବିପ୍ରୁଟୁ ବିନ୍ଦୁଏ, ବିପ୍ରୁଟ ବିନ୍ଦୁଏ ଯାହା କାନରେ ପଡିଗଲା, ତେବେ କାନକୁ ପଡିକିରି ଖସି ପଡ଼ିଲେ ସେମିତି କିଛି ଫଳ ଦବନି, କିମ୍ବା ଏ କାନରେ ପଶିଲା ଯେ କଣା କରି କରି ସେପଟେ ବାହାରି ପଡିଗଲା, ସେଇଟା ମଧ୍ୟ ସେତେ ଫଳ ଦବନି। ତଥାପି କି ଫଳ ଦବ ଆଲୋଚନା କରୁଛେ 4 ଦିନ ତଳେ। କିନ୍ତୁ ଯାହା କାନକୁ ସେଟା ପୀୟୁଷ ଅମୃତ ଭଳିଆ ସ୍ୱାଦ ଲାଗିଗଲା, ଭଗବାନଙ୍କ କଥା ପଡିଛି, ଭଗବାନଙ୍କର କଥା ବିନ୍ଦୁକ ଯାହାକୁ ଅମୃତ ଭଳିଆ ତୃପ୍ତ ଲାଗିଗଲା, ଆହା କି କଥା, କି ସୁଖ, କି ସନ୍ତୋଷ, କି ତୃପ୍ତି। ହରି କଥାଟା ଯଦି ମିଠା ଲାଗିଗଲା କାହାକୁ, ଯଦନୁଚରିତ ଲୀଳା, ତୋ ବନ୍ଧୁର ଅନୁଚରିତ ଲୀଳା କଥା କାହା କାନକୁ ଯଦି ଅମୃତ ଭଳିଆ ସୁଖ ଲାଗିଗଲା, ହରି କଥାରେ ସେ ଆନନ୍ଦିତ ହୋଇ ଉଠିଲା। ଯଦନୁଚରିତ ଲୀଳା କର୍ଣ୍ଣ ପୀୟୁଷ ବିପ୍ରୁଟୁ ସକୃତ ଦନ ବିଧୂତ। ସକୃତ ବୋଲେ ଟିକିଏ ଅଳ୍ପ, ବିପ୍ରୁଟୁ ବୋଲେ ବିନ୍ଦୁ, ସକୃତ ବୋଲେ ଥରେ, ଥରୁଟେ ସୁଖ ଲାଗିଗଲା। କଥା ପଡିଛି, ଆଲୋଚନା ଚର୍ଚ୍ଚା ହଉଛି ହଉଛି, କାନରେ ମିଠା ପଡିକିରି ଦେହଟା ଶୀତେଇ ଉଠିଲା, ରୋମ ଟାଙ୍କୁରି ଉଠିଲା, କି ଛଳ ଛଳ ହେଇଗଲା, ଅନନ୍ତ ସୁଖଟେ ଲାଗିଗଲା ତାକୁ, ଅପୂର୍ବ ସୁଖଟେ ତା ଭିତରେ ସଞ୍ଚାରିତ ହେଇଗଲା। କଥା ଶୁଣୁ ଶୁଣୁ ଥରୁଟେ, ଗୋଟିଏ ଥର ଯଦି ଭେଦିଗଲା ଭିତରକୁ। ଯଦନୁଚରିତ ଲୀଳା କର୍ଣ୍ଣ ପୀୟୁଷ ବିପ୍ରୁଟୁ ସକୃତ ଦନ ବିଧୂତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା। ଧୀରେ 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 ତା ଅବସ୍ଥା କଣ ହବ ଜାଣିଛୁ? ଏ ଯୋଉ ଦ୍ୱନ୍ଦ୍ୱ ଧର୍ମ, ଦ୍ୱନ୍ଦ୍ୱ ଧର୍ମ କହିଲେ ଗୃହସ୍ଥ ଧର୍ମ, ପତି ପତ୍ନୀ, ସୁଖ ଦୁଃଖ, ଦିନ ରାତି, ଭଲ ମନ୍ଦ, ପୁଅ ଝିଅ, ଶାଶୁ ବୋହୂ, ନାଇଁ କି? ଦ୍ୱନ୍ଦ୍ୱ ଧର୍ମ ସବୁ ଦୁଇ, ଏଟାକୁ ଦ୍ୱନ୍ଦ୍ୱାତ୍ମକ ଧର୍ମ, ଗୃହସ୍ଥ ଧର୍ମ ବା ସଂସାର। ତତେ କ୍ଷଣ ତ ତାକୁ ପିତା ଲାଗିବ, ତାକୁ ଆଉ ଗୁଡାକ ରୁଚିବନି, ସୁଖ ଲାଗିବନି। ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟା, ଏଗୁଡାକ ତାକୁ ଆଉ ସୁଖ ଲାଗିବନି। ହଁ ହେଲା, ଆଉ 10-5 ବର୍ଷ ଯଦି କର୍ମଫଳ ଥିବ ସେଠି ଘାଣ୍ଟି ଘୋଷାଡ଼ି ହଉଥିବ ସିନା, ଗୁଡା ସୁଖ ଲାଗୁନି। ବଡ କଦର୍ଯ୍ୟ, ବଡ କଦର୍ଯ୍ୟ ଗୁଡାକ, ବଡ କଦର୍ଯ୍ୟ, ନ କଲେ ନଚଳେ କଣ କରିବି, ପଡିଛି କୁଆଡେ ଯାଇପାରୁନି, ଆଉ ମାତ୍ର ବଡ ଅବସ୍ଥା ଭୋଗିଲେଣି, ତାକୁ ଆଉ ରୁଚିବନି, ସୁଖ ଲାଗିବନି ଏଗୁଡାକ। ସଂସାରର କଥା, ଏ ପରିବାରର କଥା, ଏ ଗୃହସ୍ଥ ଧର୍ମର କଥା, ଏ ଭୋଗ ବିଳାସର କଥା, ଏ ମୌଜ ମଜଲିସର କଥା ଆଉ ତାକୁ ରୁଚିବନି, ଆଉ ତାକୁ ସୁଖ ଲାଗିବନି। ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟା।
ଯେମିତି ନାରଦଙ୍କୁ ଏ ମା କାହାକୁ ସୁଖ ଲାଗେ ନାହିଁ ହୋ। ଏ ଜଗତରେ ମାଠୁ ବଡ଼ ପ୍ରିୟ ଜିନିଷ ଆଉ କିଛି ଅଛି? ଏ ତ ସମୟ ନାହିଁ ଆଉ ବର୍ଣ୍ଣନା କରିବାକୁ। ମାଠୁ ବଡ଼ ସୁଖମୟୀ ଜିନିଷ ଆଉ କିଛି ଅଛି କି? ମା ଯଦି କୋଳରେ ଧରିକିରି ମୁଣ୍ଡକୁ ଆଉଁସି ଦଉଛି, ବାପ ଦରୁଟା ହେଇଛି, ଟିକେ ଖାଇଦେ ରେ ବାପା, ମୋ ଟିକେ ଖାଇଦେ ରେ, ପାଖରେ ବସି ଆଉଁସି ଦଉଛି, ଏ ବୁଢା ପୁଅଟେ ହେଇଥାଉ ହୋ, ତୁ କାହିଁକି ମୋ ସାଥିରେ ଲାଗିଥିଲୁ? ସେ ଯେମିତି ହେଲେ ଗିଳିଦବ ନା। ମା ବାକ୍ୟ, ମାର ସ୍ନେହ, ମାର ପ୍ରୀତି, ପ୍ରାଣଟା ଦେଇକିରି ସେ ଜନ୍ମ କରିଛି। ସେ ଜନ୍ମ କଲା ବେଳକୁ ବଞ୍ଚିବ କି ମରିବ ଠିକ ନଥିଲା, ଏତିକି ସ୍ନେହ ତାର ଅଛି। ଜୀବନ ଦେଇକିରି ଜନ୍ମ କରିଛି ନା। ଆଉ ଆମେ ଜନ୍ମ ହେଲା ବେଳକୁ ଆମ ମା ବଞ୍ଚିବ କି ମରିବ କି ଠିକ ଥିଲା କି? ତା ପୂର୍ବରୁ କିଏ କହିପାରିବ ଏ ପିଲାଟା ଜନ୍ମ କଲା ବେଳେ ମରିବ ନା ବଞ୍ଚିବ? ଆଜିକାଲି ଯୁଗରେ ଅବଶ୍ୟ ବହୁତ ପରିବର୍ତ୍ତନ ହେଇଗଲାଣି, ସେ କଥା ଛାଡ଼ନ୍ତୁ। ତଥାପି ପେଟଟାକୁ ଦିଫାଳ କରି ଚେରିଲେ ତ ଡାକ୍ତର ବାହାର କରୁଛି। କାହିଁ ଆପଣଙ୍କ ପେଟଟା ଦେଖନ୍ତୁ ତ, ଫାଳେ କାଟିବା। ତ ଏତାଦୃଶ ଯୋଉ ବାତ୍ସଲ୍ୟ, ନାରଦ କଣ କହିଲେ? ମା ଯେତେବେଳେ ମରିଗଲେ, ମାତୃମରଣ ମୋ ମଙ୍ଗଳ, ମାଟି ମଲା ମୋର ଧନ୍ଦା ତୁଟିଲା, ଏଇଟାକୁ ଛାଡ଼ିକିରି ମୁଁ ଯାଇପାରୁନଥିଲି କୁଆଡ଼େ। ତାଙ୍କର ଆଉ କିଏ ନଥିଲା, ଖାଲି ମାଟିଏ ପୁଅଟିଏ। ଭାଗବତର କଥା ନାରଦ ପୂର୍ବଜନ୍ମ ଇତିହାସ କହୁଛନ୍ତି ବ୍ୟାସ ମୁନିକେ ଶିଷ୍ୟକୁ ବତେଇକିରି। କଣ କରିବି, ମୋର ପଳେଇବାକୁ ଇଚ୍ଛା ନାହିଁ, ସେ ଘରେ ମୋଟେ ରହିବାକୁ ଇଚ୍ଛା ନାହିଁ, ମାଟେ ଅଛି, ଆଉ ମାଟାକୁ ଛାଡ଼ିକିରି ମାର ସ୍ନେହରୁ ମୁଁ ଫିଟି ପାରୁନଥିଲି। ଆଉ ବାପରେ ଖାଇଲୁଣି କିରେ, ଶୋଇପଡ଼ରେ, ବୁଲୁନାରେ ବାପା ବୋଲି ପିଠିକି ଆଉଁସି ଦିଏ, ମୁଣ୍ଡକୁ ଆଉଁସି ଦିଏ, ସେ ସ୍ନେହରେ ମୁଁ ବାନ୍ଧି ହେଇକିରି ପଡ଼ିଥାଏ। ମୁଁ ବୁଝୁଛି ୟା ସ୍ନେହ ମତେ କାଳ ହେଇଛି, ଏଉଠି ଯୋଉଦିନ ମରିବା ବୁଢ଼ୀ ସେଇଦିନ ମୁଁ ଉଦ୍ଧାର ହେବି। ଯୋଉଦିନ ସେ ଗଲେ ମା ଗୁହାଳକୁ ଯାଇଥିଲେ କଣ ପେକ୍ଷୀର ଦହିବାକୁ, ବ୍ରାହ୍ମଣ ଘରେ ତ କାମ କରୁଥିଲେ, ସାପଟେ ମାରିଦେଲା, ମରିଗଲେ ଚଟିକିରି। ଏମିତି ଖୁସିଟେ ହେଇଗଲେ ନାରଦ ଆନନ୍ଦ ବୋଲେ, ଠକିରି ଦୌଟା ଛିଡ଼ିଗଲା ଆଉ 2 ଘଣ୍ଟା ଭିତରେ। କାହିଁକିନା ସାପ ମାରିଲେ 2 ଘଣ୍ଟା 3 ଘଣ୍ଟା ଭିତରେ ମଣିଷ ମରିଯାଉଛି। ମାତୃମରଣ ମୋ ମଙ୍ଗଳ। ଠିକ ସେଇଭଳିଆ ଲୋକ, ଆରେ ଭ୍ରମର, ତୋ ବନ୍ଧୁର କଥା ଯାହା କାନକୁ ଟିକେ ମିଠା ଲାଗିଗଲା, ଏ ଗୃହ ସଂସାରଟା ଯଦି ଜଳିଯିବ, ବୁଡ଼ିଯିବ, ଧ୍ୱଂସ ହେଇଯିବ, ବୋମା ପଡ଼ିଯିବ, ଭୂମିକମ୍ପରେ ତଳକୁ ପଳେଇବ, ସେ ସେମିତି ଖୁସିଟେ ହେଇଯିବ। ଯା ଝାମେଲାଟା ଗଲା। କିଏ ଆଉ ଅଛି ହୋ? ନା ଆଉ କିଏ ନାହାନ୍ତି। ଘର ଦ୍ୱାର, ଟଙ୍କା ପଇସା, ସୁନା ରୂପା, ଚାଳ ଫାଳ ସବୁ ମାଟି ତଳକୁ ପଶିଗଲା, ଭୂମିକମ୍ପରେ ପୋତି ହେଇଗଲା। ନା ଉଦ୍ଧାର ମଣିଷ କିଏ ହେଲେ ଗୋଟେ ନାହିଁ ନା ନାହିଁ, କିଏ ନାହିଁ। ଓହୋ ଭଗବାନ କେଡ଼େ କୃପା କଲେ ହେ, ଚାଲ।
ଇଏ ହଉଛି ତୋ ବନ୍ଧୁର କଥା ଶୁଣିବାର ଫଳ।
ଆଜ୍ଞା ଭ୍ରମର ଗୀତା, ଭ୍ରମର ଗୀତା। ଯଦନୁଚରିତ ଲୀଳା କର୍ଣ୍ଣ ପୀୟୂଷ ବିପ୍ରୁଟୁ ସକୃତ ତନ ବିଧୂତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା ସପତି ଗୃହ କୁଟୁମ୍ବ ଦୀନମ ଉତ୍ସୃଜ୍ୟ ଦୀନା। ଯଦି ବା ନ ବୁଡ଼ିକିରି ବଞ୍ଚି ଯାଇଛନ୍ତି, ଘର ଦ୍ୱାର ବୁଡ଼ି ଯାଇଛି, ଲୋକ ପୁଅ ଝିଅ ପତ୍ନୀ ସବୁ ବଞ୍ଚି ଯାଇଛନ୍ତି, ଦିନ ହିସାବରେ କାତର କଠରେ କାନ୍ଦୁଥିବେ, ଆମେ କଣ କରିବୁ, ଆମେ ଭାସିଗଲୁ, ଆମେ ଭାସିଗଲୁ, ଆମେ ଭାସିଗଲୁ। ୟାଙ୍କ କରୁଣା କ୍ରନ୍ଦନ ଟିକେ ତାକୁ ଛୁଇଁବନି, ତା ହୃଦୟକୁ ବିଚଳିତ କରିବନି। କାର ତୋ ବନ୍ଧୁର କଥା ଯାହାକୁ ଟିକେ ମିଠା ଲାଗିଯାଇଛି, ଯଦନୁଚରିତ ଲୀଳା କର୍ଣ୍ଣ ପୀୟୂଷ ବିପ୍ରୁଟ, ଯାହାକୁ ଟିକେ ମିଠା ଲାଗିଯାଇଛି, ସପତି ଗୃହ କୁଟୁମ୍ବ ଦିନ, ସେ ଦିନ ଭାବରେ କରୁଣ କ୍ରନ୍ଦନ କରୁଛନ୍ତି, ଦୁଃଖରେ ପଡ଼ିଛନ୍ତି, ତାକୁ ଅନ୍ନ ପୂଜା ଦେବାକୁ କିଏ ନାହିଁ। ମା ଅବସ୍ଥା ଏମିତି, ପତ୍ନୀ ବାଟ ଧରିଛି, ପୁଅଟା ହୁଣ୍ଡା ହେଇକିରି ବୁଲୁଛି, କିଛି ଗୁଡାକ ତାକୁ ଜଣା ପଡ଼ିବନି, ବାଧିବନି। ଏମାନଙ୍କୁ ମୁହୂର୍ତ୍ତକ ଭିତରେ ଉତ୍ସୃଜ କରିଦେଇ କଣ ସିଏ କରେ, ଦୁଆରେ ଦୁଆରେ ପତେଇକିରି ଛେଲୁଆ ପତେଇ ରୁଟି ମାଗିବାକୁ ତାକୁ ସୁଖ ଲାଗିବ ନାଇଁ। ବିହଙ୍ଗ ବୃତ୍ତି, ବିହଙ୍ଗ ବୃତ୍ତି ଯେମିତିକା ପକ୍ଷୀଟିଏ ଏ ଫୁଲରୁ ଟିକେ ମହୁ, ସେ ଫୁଲରୁ ଟିକେ ମହୁ, ସେ ଫୁଲରୁ ଟିକେ, ଗୋଟେ ଫୁଲର ମହୁରେ ତ ପେଟ ପୁରିବନି। ମା ରୁଟି ଖଣ୍ଡେ, ଆରେ ରୁଟି ନାଇଁ ଯା କାଲି ଆସିବୁ। ପଳେଇ ଆସିଲା ସେଠୁ ତା ପଡ଼ିଶା ଘରକୁ ଗଲା, ଛେଲୁଆ ଧରିକିରି ମା ଭାତ ମୁଠେ, ଏ ତଳୁ କିଏ ଦେବ ଭାତ, ବାସି ଭାତ ଆଜି ଆମର ନାହିଁ ଯା। ସେଠୁ ପଳେଇଲା ଆର ଦୁଆରକୁ।
ୟା କରିବାକୁ ତାକୁ ବରଂ ସୁଖ ଲାଗିବ ସିନା, ଏ ଭୋଗ ବିଳାସକୁ ଫୋପାଡ଼ି ଦେଇକିରି
ଦୁଆରେ ଦୁଆରେ ବୁଲିକିରି ଭିକ ମାଗିବ। କିଏ? ତୋ ବନ୍ଧୁର କଥା ଯାହାକୁ ମିଠା ଲାଗିଲା, ତାରି କଥା ମତେ କହିବାକୁ ଆସୁଛୁ, ଚୁପ୍, ଛୁଣା ମୋ ପାଦ। ମାନେ ପ୍ରକାରାନ୍ତରେ ତାକୁ ଜଳ୍ପ କୁହାଯାଏ। ବିଜଳ୍ପ, ପ୍ରଜଳ୍ପ, ଅନୁଜଳ୍ପ, ଉପଜଳ୍ପ, ସବୁ। ଏବେ 10ଟା ଶ୍ଲୋକରେ 10 ଜଳ୍ପ ଅଛି। ଏଟା ବଡ଼ ଗଭୀର ଶାସ୍ତ୍ରୀୟ କଥା। ହଁ, ତ ଏତାଦୃଶ ଯେଉଁ ଭଗବାନଙ୍କର କଥା ଓ ବୈରାଗ୍ୟ ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଦିଏ, ନେଇ ଆସେ। ଭଗବତ ଶ୍ରୁତିକି ଏଭଳିଆ ଜାଗ୍ରତ କଲା ଯେ ସଂସାରଟାକୁ ଚିତ୍କାର କରାଗଲା ଅଳ୍ପ ସମୟ ଭିତରେ। କିଏ? କଥା ଶ୍ରବଣ। ଅତଏବ ହରି ବିସ୍ମୃତିକି ଦୂର କରି ଈଶ୍ୱର ସ୍ମୃତି ଜାଗ୍ରତ କରିବା ନିମନ୍ତେ କଥା ଯେତିକି ବଳବାନ, ବଳବତୀ, ଆଉ କାହାର ଏତିକି ଶକ୍ତି ନାହିଁ। ଅକ୍ରୁର କଣ କଲେ? ଆମେ ଯଦି ଫେରିକିରି ସେଠିକି ଯିବା, 8 ବାଜିବ, ସମୟ ବିଳମ୍ବିତ ହେଇଗଲାଣି 10-5 ମିନିଟ୍। ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ। ଆସନ୍ତାକାଲି ପରବର୍ତ୍ତୀ କଥା ଆଲୋଚନା କରିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ।